କର୍ମକର୍ତ୍ତା ଏବଂ ଜ୍ଞାନୀ ଗୁଣୀ ମାର୍ଗଦର୍ଶକ ମାନେ, ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ତତ୍ସହିତ ସ୍ୱାଗତ ଜଣାଉଛି ଆଜିର ଏହି କାର୍ଯ୍ୟକ୍ରମରେ ବକ୍ତା ଭାବରେ ଆମମାନଙ୍କ ସହିତ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଅନାଦି ଚରଣ ମହାଲି ମହୋଦୟ, ଯିଏକି ଜଣେ ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ କେନ୍ଦ୍ରାପଡ଼ା ବ୍ଲକରେ କାର୍ଯ୍ୟ କରୁଥିଲେ। ସାର୍ଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ। ତତ୍ସହିତ ଆଜିର ଏହି କାର୍ଯ୍ୟକ୍ରମର ପରିଚାଳନା ତଥା ସଭାପତିତ୍ୱ କରିବା ପାଇଁ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପରିଡ଼ା ମହୋଦୟ, ତାଙ୍କୁ ମଧ୍ୟ ସ୍ୱାଗତ ଜଣାଉଛି। ବର୍ତ୍ତମାନ ସେ ଆଜିର ଏହି କାର୍ଯ୍ୟକ୍ରମକୁ ନିବେଦନ ମଧ୍ୟ କରୁଛି। ତା ପୂର୍ବରୁ କାର୍ଯ୍ୟକ୍ରମ ପ୍ରାରମ୍ଭରେ ମନ୍ତ୍ରପାଠ କରିବା ପାଇଁ ମୁଁ ଲୋକ ସଂସଦର ଆଜୀବନ ସଦସ୍ୟା ପ୍ରତିମା ଭଉଣୀକି ଅନୁରୋଧ ଜଣାଉଛି। ସେ ବର୍ତ୍ତମାନ ମନ୍ତ୍ରପାଠ ପୂର୍ବକ ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ହେବେ। ପ୍ରତିମା ଦିଦି।
ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଲକାନଗିରି ଶାଖା ତରଫରୁ ଆୟୋଜିତ ଏହି ଆଭାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଜ୍ଞାନୀ ଗୁଣୀ ସୁଧୀବୃନ୍ଦକୁ ମୋର ପ୍ରଣାମ। ଏହି କାର୍ଯ୍ୟକ୍ରମଟା ଆରମ୍ଭ କରିବା ପୂର୍ବରୁ ମୁଁ ବର୍ତ୍ତମାନ ବିଭୁଙ୍କର ଭଜନ କରି ଏ କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବାକୁ ଯାଉଅଛି। ଜଗତର ନାଥ ଆହି ଜଗନ୍ନାଥ, ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ଭକତ ଧନ ଭାବଗ୍ରାହୀ, ହଜି ଯାଏ ମୁଁ ମଜି ଯାଏ ମୁଁ ଯେ, ହଜି ଯାଏ ମୁଁ ଯେ, ମଜି ଯାଏ ମୁଁ ଯେ, ଶ୍ରୀମୁଖ ମାଧୁରୀ ଚାହିଁ ଚାହିଁ, ଶ୍ରୀମୁଖ ମାଧୁରୀ ଚାହିଁ ଚାହିଁ, ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ। ନାଚି ତୁମ ରୂପ ହୃଦୟ ମନିତି, ତୁମ ନାମ ଗାଇ ଦିନ ଯାଉ ବିତି। ନାଚି ତୁମ ରୂପ ହୃଦୟ ମନିତି, ତୁମ ନାମ ଗାଇ ଦିନ ଯାଉ ବିତି। ତୁମ ଚଉବାହ ଭକତର ସାହା, ତୁମ ଚଉବାହ ଭକତର ସାହା, ନିମୋ ପରାଣ ମୋହି, ନିମୋ ପରାଣ ମୋହି, ଜଗତର ନାଥ ଆହି ଜଗନ୍ନାଥ, ଭକତ ଧନ ଭାବଗ୍ରାହୀ, ଭକତ ଧନ ଭାବଗ୍ରାହୀ। ଜାଣି ପୂଜା ମନ୍ତ୍ର ନାହିଁ ଗୁରୁ ଜ୍ଞାନ, ସତସଙ୍ଗ ମୁଁ କରିନା। ଜାଣେ ନା ତ ପୂଜା ମନ୍ତ୍ର ଜାଣି ନାହିଁ ଗୁରୁ ଜ୍ଞାନ, ସତସଙ୍ଗ ମୁଁ କରିନା। ତୋ ନାମରେ ଆଶା କରିଛି ଭରସା, ତୋ ନାମରେ ଆଶା କରିଛି ଭରସା, ଦୟା କର ଭବଗ୍ରାହୀ, ଦୟା କର ଭବଗ୍ରାହୀ, ଜଗତର ନାଥ ଅହି ଜଗନ୍ନାଥ, ଭକତ ଧନ ଭବଗ୍ରାହୀ, ଭକତ ଧନ ଭବଗ୍ରାହୀ।
ଧନ୍ୟବାଦ ଭଉଣୀ, ସୁନ୍ଦର ଭାବରେ ଗୋଟିଏ ଭାବାବେଗ ପରିବେଶଟିଏ ସୃଷ୍ଟି କଲେ। ଯାହା ହଉ, ବର୍ତ୍ତମାନ ବିବେକବାଣୀ ପଠନ କରିବା ନିମନ୍ତେ ସାଧନା ଭଉଣୀକୁ ମୋର ନିବେଦନ ରହିବ।
ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରା ମାଲକାନଗିରି ଜିଲ୍ଲା ଶାଖା ବାଲ୍ୟବାନ୍ତ ମହକ ଶୀର୍ଷକର ଏହି ପାଠଚକ୍ରମାଳା 51ତମ ପ୍ରସଙ୍ଗର ଉପସ୍ଥିତ ସମସ୍ତ ଆଜୀବନ ସଦସ୍ୟ ସଦସ୍ୟା ମାନଙ୍କୁ ମୋର ପ୍ରଣାମ ଏବଂ ରାଜ୍ୟସ୍ତରୀୟ କର୍ମକର୍ତ୍ତା ସମସ୍ତଙ୍କୁ ମୋର ପ୍ରଣାମ। ବର୍ତ୍ତମାନ ମୁଁ ବିବେକବାଣୀ ପଠନ କରିବାକୁ ଯାଉଛି। ମନୁଷ୍ୟ ଯେତେ ପ୍ରକାର ଜ୍ଞାନ ଲାଭ କରିଛି, ତାହା ସବୁ ତା ମନରୁ। ଜଗତର ଅନନ୍ତ ପୁସ୍ତକାଗାର ତୁମ ମନରେ ଅବସ୍ଥିତ। ବହିର୍ଜଗତ କେବଳ ତୁମ ମନକୁ ଅଧ୍ୟୟନ କରିବାର ଉତ୍ତେଜକ କାରଣ ସ୍ୱରୂପ ଉପଲକ୍ଷ୍ୟ ମାତ୍ର। ତୁମ ମନ ହିଁ ସର୍ବଦା ତୁମର ଅଧ୍ୟୟନର ବିଷୟ। ସ୍ୱାମୀ ବିବେକାନନ୍ଦ। ଏଥିରେ ମୋର ସ୍ୱାମୀ ବିବେକାନନ୍ଦ ସମାପ୍ତ ହେଇଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାଧନା ଭଉଣୀ, ସୁନ୍ଦର ଭାବରେ ଉପସ୍ଥାପନ ଟିକେ କରିଛନ୍ତି। ବର୍ତ୍ତମାନ ଆମେ ଆମର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଆଜିର 51ତମ ଇ ପାଠଚକ୍ରରେ ସଭାପତିତ୍ୱ କରିବା ନିମନ୍ତେ ମୁଁ ପ୍ରଶାନ୍ତ ଭାଇଙ୍କୁ ଅନୁରୋଧ ଜଣାଉଛି, ଯିଏକି ଆମର ଆଜୀବନ ସଦସ୍ୟ ତଥା ବିଚାରଧାରା ପ୍ରମୁଖର ମୁଖ୍ୟ ଅଛନ୍ତି। ସେ ମହୋଦୟଙ୍କୁ ବର୍ତ୍ତମାନ ମୁଁ ସ୍ୱାଗତ ଜଣାଉଛି ଏବଂ ସଭା କାର୍ଯ୍ୟ ପରିଚାଳନା ନିମନ୍ତେ ଆମନ୍ତ୍ରିତ କରୁଛି। ସେ ଆଜିର ପ୍ରସଙ୍ଗ ଏବଂ ବକ୍ତାଙ୍କର ସମ୍ବନ୍ଧରେ ସମ୍ୟକ ସୂଚନା ପ୍ରଦାନ କରିବେ। କାର୍ଯ୍ୟକ୍ରମର ପ୍ରାରମ୍ଭରେ ସମସ୍ତଙ୍କୁ ମଧ୍ୟ ମୋର ଅନୁରୋଧ ରହିବ, ସମସ୍ତେ ସମୟ ପ୍ରତି ଟିକେ ଧ୍ୟାନ ଦେବା। ସମୟ ଶୃଙ୍ଖଳା ଭିତରେ ଆମେ ସମସ୍ତେ ବାନ୍ଧି ହୋଇ ରହିଛେ, ତେଣୁ ସମୟ ଭିତ୍ତିକ କାର୍ଯ୍ୟକ୍ରମକୁ ଆମେ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ସମସ୍ତଙ୍କର ସହଯୋଗ ଆବଶ୍ୟକ ହେଉଛି। ଶ୍ରୀଯୁକ୍ତ ପରିଡ଼ା।
ଧନ୍ୟବାଦ ସାର୍। ଆଜି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସର ପବିତ୍ର ପଞ୍ଚମୀର ଆଜି ବଡ଼ ଓଷା। ସାରା ଓଡ଼ିଶାରେ ଘରେ ଘରେ ଆଜି ଧର୍ମୀୟ ଭାବନା ଭକ୍ତିଭରା ପରିବେଶ ସୃଷ୍ଟି ହୋଇଛି। ଏଭଳି ଏକ ପବିତ୍ର ଦିବସରେ ଆଜି ଆମ ମାଲକାନଗିରି ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ବିଚାରଧାରାର 51ତମ ଇ ପାଠଚକ୍ର ଅବସରରେ ଉପସ୍ଥିତ ଥିବା ଆମ ଜିଲ୍ଲାର ସଭାପତି, ସମ୍ପାଦକ ଏବଂ ସଂଯୋଜକ ଦାୟିତ୍ୱରେ ଥିବା ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ, ମନ୍ତ୍ରପାଠ ଦାୟିତ୍ୱରେ ଥିବା ଶ୍ରୀମତୀ ପ୍ରତିମା ନାୟକ ଭଉଣୀ, ବିବେକ ବାଣୀ ପାଠନ କରିଥିବା ଶ୍ରୀମତୀ ସାଧନାରାଣୀ ମଣ୍ଡଳ, ଅଧ୍ୟକ୍ଷା ମୋଗାଁ, ଏବଂ ଶାନ୍ତି ପାଠ କରିବାକୁ ଥିବା ଶ୍ରୀଯୁକ୍ତ ଅନିଲ କୁମାର ସାହୁ ଏବଂ ଆମ ସହିତ ଆଜିର କାର୍ଯ୍ୟକ୍ରମକୁ ଆମ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଏକ ନୂଆ ଅତିଥି ଭାବେ, ଆଲୋଚକ ଭାବେ ଆମେ ଯାହାଙ୍କୁ ପାଇଛୁ, ପଣ୍ଡିତ ଶ୍ରୀଯୁକ୍ତ ଅନାଦି ଚରଣ ମହାଳି ମହୋଦୟ ଏବଂ ଆମର ଆଜିର ଏଇ ଆଭାସୀ ପାଠଚକ୍ରରେ ଯୋଡ଼ି ହେଇଥିବା ଆମ ରାଜ୍ୟସ୍ତରର ବରେଣ୍ୟ ଅତିଥିମାନେ ଏବଂ ବିଭିନ୍ନ ରାଜ୍ୟ ଜିଲ୍ଲାର ଆମକୁ ଉତ୍ସାହିତ କରିବା ପାଇଁ ଆମ ସହିତ ଯୋଡ଼ି ହେଇଥିବା ସଜ୍ଜନମାନେ, ସମସ୍ତଙ୍କୁ ଆଜିର ଏଇ ପବିତ୍ର ଦିବସରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ସାଧୁବାଦ। ସୁଧୀଜନେ, ଏ ସୃଷ୍ଟି ବଡ଼ ବିଚିତ୍ର। ଏ ବୈଚିତ୍ରମୟ ସୃଷ୍ଟିର ଆଦି ଅନ୍ତ କେହି କିଛି ପାଏ ନାହିଁ। ଏ ସୃଷ୍ଟି କେବେ ଆରମ୍ଭ ହେଲା ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରେ। ଉଭୟ ବିଜ୍ଞାନ ଏବଂ ଧର୍ମ ଉଭୟକୁ ଯଦି ଧରିବା, ତାହେଲେ ବିଜ୍ଞାନର ବିବର୍ତ୍ତନବାଦ ଠାରୁ ବିଜ୍ଞାନର ବିବର୍ତ୍ତନବାଦକୁ ବାଦ ଦେଲେ ଧର୍ମମତକୁ ଯଦି ଧରିବା, ତାହେଲେ ଏ ବିଶ୍ୱ ବ୍ରହ୍ମାଣ୍ଡ ଯେତେବେଳେ ବ୍ରହ୍ମ ମାୟାଯୁକ୍ତ ହେଲେ, ତିନି ଗୁଣ ସହିତ ରହିଲେ ଏବଂ ତିନି ଗୁଣରୁ ପାଞ୍ଚ ତତ୍ତ୍ୱ ସୃଷ୍ଟି ହେଲା। ସେଇ ପାଞ୍ଚ ତତ୍ତ୍ୱ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏ ପାଞ୍ଚ ତତ୍ତ୍ୱର ଏ ସୃଷ୍ଟି ସର୍ଜନା ହୋଇଥାଏ ବୋଲି ଆମର ବେଦାନ୍ତ କହେ। ତେଣୁ ଏଇ ପାଞ୍ଚ ତତ୍ତ୍ୱର ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ ବାୟୁତତ୍ତ୍ୱ। ସେ ବାୟୁତତ୍ତ୍ୱକୁ ଆଧାର କରି ଆଜିର ଆମର ବିଷୟବସ୍ତୁ ରହିଛି ପଞ୍ଚତତ୍ତ୍ୱରେ ବାୟୁତତ୍ତ୍ୱ, ପଞ୍ଚତତ୍ତ୍ୱରେ ବାୟୁତତ୍ତ୍ୱ। ତେଣୁ ସେ ବାୟୁତତ୍ତ୍ୱ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀଯୁକ୍ତ ଅନାଦିଚରଣ ମାହାଳି ମହୋଦୟ। ସେ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ, ଜଣେ ସୁସଂଗଠକ। ଶିକ୍ଷକ ଜୀବନରେ ସେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ଭାବେ କାର୍ଯ୍ୟ କରିଛନ୍ତି। ତା ପରଠାରୁ ଅବସର ପରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଭାବେ ଅବସର ନେଲା ପରେ ବିଭିନ୍ନ ସଭା ସମିତି ସହିତ ତାଙ୍କର ଜଡ଼ିତ ରହିଛି। ସେ ଜ୍ଞାନଗୁରୁ ଉପାଧି 2022 ଆପଣମାନେ ଜାଣିଥିବେ, ପ୍ରାର୍ଥନା ଚ୍ୟାନେଲର ଉପାଧି ହାସଲ କରିଛନ୍ତି ଏବଂ ଏତଦ୍ ବ୍ୟତୀତ ଧର୍ମ ପ୍ରଜ୍ଞା ପୁରସ୍କାର, ଗୀତା ସାରଥୀ ସମ୍ମାନ, ସିନେ ସାହିତ୍ୟରେ ସେ ଗୋଲ୍ଡ ମେଡାଲ ପାଇଛନ୍ତି ଏବଂ ଶ୍ରେଷ୍ଠ ଭାଷ୍ୟକାର ସମ୍ମାନ ଭାବେ ମହାମହିମ ରାଜ୍ୟପାଳ ସେତେବେଳର ଗଣେଶୀଲାଲଙ୍କ ଠାରୁ ମଧ୍ୟ ପୁରସ୍କୃତ ହୋଇଛନ୍ତି। ସର୍ବୋପରି ସେ ଜଣେ ନୀରବ ସାଧକ, ସମାଜସେବୀ। ତାଙ୍କର ସେବା ଅନବରତ ଚାଲୁ ରହିଛି। ପରିଣତ ବୟସରେ ମଧ୍ୟ ସେ ତାଙ୍କର ସେବା ଜାରି ରଖିଛନ୍ତି। ତେଣୁ ସେ ଖାଲି ସେତିକି ନୁହନ୍ତି, ବିଭିନ୍ନ ସଂଗଠନ ସହିତ ସେ ଜଡ଼ିତ ଅଛନ୍ତି। ମୁଁ ସବୁଗୁଡ଼ାକୁ ଏଠି ବଖାଣି ପାରୁନାହିଁ। ଆମର ପୂଜ୍ୟ ପୂଜା ସଂସଦ ପାଟକୁରା କେନ୍ଦ୍ରାପଡ଼ା ସହିତ ସେ ଓତପ୍ରୋତ ଭାବେ ଜଡ଼ିତ ଏବଂ ସେଇ ତାଙ୍କ ବିଷୟରେ କହୁଥିଲେ ସରିବ ନାହିଁ। ଆମେ ସାର୍ କହିଛନ୍ତି ସମୟର ସ୍ୱଳ୍ପତା, ତେଣୁ ପ୍ରତିଷ୍ଠା ଓ ପ୍ରକାଶର ପ୍ରକାଣ୍ଡ ବଟବୃକ୍ଷ ପଣ୍ଡିତ ଅନାଦିଚରଣ ମାହାଳି ମହୋଦୟଙ୍କୁ ଆମେ ସ୍ୱାଗତ କରିବା ଜଣେଇବି। ପ୍ରଣାମ କରୁଛି ସାର୍ଙ୍କୁ। ସାର୍, ଆଜିର ଏଇ ଯୋଉ ବିଷୟ ରହିଛି ଆଜିର ପାଠଚକ୍ରର ପଞ୍ଚଭୂତରେ ବାୟୁତତ୍ତ୍ୱ, ତେଣୁ ସେଇ ବାୟୁତତ୍ତ୍ୱ ବିଷୟରେ ବିଶେଷ ଭାବେ ବିସ୍ତୃତ ଭାବେ ବଖାଣିବା ପାଇଁ ମୁଁ ଅନୁରୋଧ ରଖିବି ଏବଂ ନିର୍ଦ୍ଦିଷ୍ଟ ସମୟରେ ସାର୍ଙ୍କର ଏ ଯୋଉ ଭାଷଣ ରହିବ ସେଥିପ୍ରତି ଟିକେ ଧ୍ୟାନ ଦେବେ ସାର୍। ମୁଁ ବର୍ତ୍ତମାନ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଅନାଦିଚରଣ ମାହାଳି ମହୋଦୟଙ୍କୁ, ସେ ତାଙ୍କର ବକ୍ତବ୍ୟ ଜାରି ରଖିବେ। ଶ୍ରୀଯୁକ୍ତ ଅନାଦିଚରଣ ମାହାଳି।
ସଚିଦାନନ୍ଦରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନୁମଃ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତନୁଧରଂ ସର୍ବବେଦାନ୍ତ ସାର ଭକ୍ତାନାଂ କଳ୍ପବୃକ୍ଷଃ ଭବଭୟତରଣୀಂ ସର୍ବତତ୍ତ୍ୱାର୍ଥଂ ତତ୍ତ୍ୱಂ ସର୍ବତତ୍ତ୍ୱାର୍ଥଂ ତତ୍ତ୍ୱಂ। ଓମ୍ ନମୋ ଭଗବତେ ବାସୁଦେବାୟ।
ଅହୋ ଭାଗ୍ୟ, ଆଜି ସ୍ୱାମୀ ବିବେକାନନ୍ଦ ଲୋକ ସାହିତ୍ୟ ମାଲକାନଗିରି ଶାଖାର ବିଚାରଧାରାର ଆଜି ଯୋଉ ଶୀର୍ଷକ ଅଛି, ଏହା ହେଉଛି ପଞ୍ଚଭୂତରେ ବାୟୁ। ଏବଂ ହେଉଛି ଆଜି ଏହା 51ତମ ଅଧିବେଶନ। ଯାହା ହଉ, ବଡ଼ ସୁଖର କଥା, ଏହା ତାର 50ତମ ଅଧିବେଶନ ପାଳନ କରି ସାରିଛି। ଆଜି ମଧ୍ୟ 51ତମ ଅଧିବେଶନ ଆସର ଚାଲିଛି। ବଡ଼ ସୌଭାଗ୍ୟର କଥା। ଯାହା ହଉ, ସମସ୍ତ ଶିକ୍ଷକ ବନ୍ଧୁ ଏବଂ ତତ୍ସହିତ ଅନ୍ୟାନ୍ୟ ବିଭାଗର ମଧ୍ୟ କର୍ମଚାରୀ ସମସ୍ତେ ମିଳିମିଶି ମାଲକାନଗିରି ପାଇଁ, ଯାହାକି ମାଲ୍ୟବନ୍ତ ପାଇଁ ଯେ ପ୍ରସିଦ୍ଧ, ଯୋଉ ମାଲ୍ୟବନ୍ତଗିରିରେ ପ୍ରଭୁ ଶ୍ରୀରାମ ବାସ କରିଥିଲେ, ତେଣୁ ଆଜି ସେଇ ବିଚାରଧାରାକୁ ନେଇ ଆଜି ଏ ଯୋଉ ମହତ କାର୍ଯ୍ୟ ଚାଲିଛି, ସେଥିପାଇଁ ଏଇ ସଂସଦର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ମୋର ଆଭୂମ ପ୍ରଣାମ ଜଣାଉଛି। ଆଜି ଏହାର ଯିଏ ଅଛନ୍ତି ସଭାପତି, ମୋର ସାନୁଜ ଆଦର୍ଶ ଶିକ୍ଷକ ଶ୍ରୀଯୁକ୍ତ ପ୍ରଶାନ୍ତ କିରୋଡ଼ କିଶୋର ପରିଡ଼ା ମହାଶୟ, ସଂଯୋଜକ ଆଦର୍ଶ ଶିକ୍ଷକ ପ୍ରକାଶ ଚନ୍ଦ୍ର ନାୟକ ମହୋଦୟ ଏବଂ ମନ୍ତ୍ରପାଠରେ ଥିଲେ ଶ୍ରୀମତୀ ପ୍ରତିମା ନାୟକ ମହୋଦୟା ଶିକ୍ଷୟିତ୍ରୀ, ବିବେକବାଣୀରେ ଶ୍ରୀମତୀ ଥିଲେ ସାଧନାରାଣୀ ମଣ୍ଡଳ ମହୋଦୟା ଶିକ୍ଷୟିତ୍ରୀ, ସଭାପତିକି ନିମନ୍ତ୍ରଣ କରିବାର ଥିଲେ ପ୍ରକାଶ ନାୟକ ମହୋଦୟା ସଂଯୋଜିକା ଏବଂ ବକ୍ତା ପରିଚୟ ଦେଇଥିଲେ ପ୍ରଶାନ୍ତ ପରିଡ଼ା, ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଧନ୍ୟବାଦରେ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାରଣା ଏବଂ ଶାନ୍ତି ପାଠରେ ଅଛନ୍ତି ଅନିଲ କୁମାର ସାହୁ। ତତ୍ସହିତ ଆଜିର ଅଧିବେଶନରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀକୁ ମୁଁ ମୋର ସଭକ୍ତିକ ପ୍ରଣାମ ପୂର୍ଣ୍ଣ ଜ୍ଞାପନ କରି ଆଜିର ବିଷୟବସ୍ତୁକୁ ଆସୁଛି। ବିଶାଳ ବିଶ୍ୱସ୍ୟ ନିଦାନ ବୀଜଂ ପରଂ ବରେଣ୍ୟଂ ବିଧି ବିଷ୍ଣୁ ସର୍ବେ ବସୁନ୍ଧରା ବାରି ବିମାନ ବହ୍ନେ ବାୟୁ ସ୍ୱରୂପଂ ପ୍ରଣବ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବ ବିବନ୍ଦେ, ବାୟୁ ସ୍ୱରୂପଂ ପ୍ରଣବ ବିବନ୍ଦେ। ଆଜ୍ଞା, କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚଭୂତରେ ଦେହ ପ୍ରକାଶ। ସଜ୍ଜନ, ପଞ୍ଚଭୂତରେ, ପଞ୍ଚ ମହାଭୂତରେ ଆମର ଏ ଲିଙ୍ଗ ଶରୀର ଗଠିତ ହେଇଛି। ଆମେ ଯେତେବେଳେ ଜନ୍ମ ହେଲେ ବାପାଙ୍କ ଠାରୁ ବାୟୁ ପାଣି ପାଇଲେ, ମାଙ୍କ ଠାରୁ ମାଟି ଆକାଶ ପାଇଲେ ଏବଂ ଯେତେବେଳେ ଆମେ ଜନ୍ମ ହେଲେ ସେତେବେଳେ ଆମେ ଜ୍ୟୋତି ପାଇଲେ, ଯାହା ପରମାତ୍ମା ଆମକୁ ଦେଲେ, ଯାହାକୁ କହନ୍ତି ମୂର୍ତ୍ତି ଗଠନ ପରେ ଚକ୍ଷୁଦାନ। ଏ ଶରୀର ଧାରଣ ପାଇଁ ଜଳ ଆବଶ୍ୟକ, ତେଣୁ ଜଳକୁ କୁହାଯାଏ ଜୀବନ। କିନ୍ତୁ ଜଳ ବିନା ଆମେ ବଞ୍ଚିପାରିବା, କିନ୍ତୁ ବାୟୁ ହେଉଛି ପ୍ରାଣ। ପ୍ରାଣ ବ୍ୟତୀତ କୌଣସି ବ୍ୟକ୍ତି ବଞ୍ଚିବା ସମ୍ଭବ ନୁହେଁ। କାରଣ ଆମେ ଯେଉଁ ମାନବ ଶରୀର ଧାରଣ କରୁଛୁ, ଆମ ପାଇଁ ବାୟୁ ଏକାନ୍ତ ଆବଶ୍ୟକ। ତେଣୁ ଆମ ଭିତରେ ପାଞ୍ଚଟି ବାୟୁ ଆମ ଶରୀର ଭିତରେ, ଶରୀର ତତ୍ତ୍ୱରେ ପ୍ରବହମାନ। ସେ ବାୟୁ ହେଲେ କିଏ ନା ହୃଦୟ ପ୍ରାଣ ଗୃହପାନ ସମାନ ନାଭିଦେଶ ଚ ଉଦାନ ତୁ କଣ୍ଠ ଦେଶେ ବ୍ୟାନ ସର୍ବଂ ଶରୀରଗହಂ। ଆମର ହୃଦୟରେ, ହୃଦୟ ଚକ୍ରରେ ରହିଲେ ପ୍ରାଣବାୟୁ, ଗୃହ ଯୋଉଟା ମୂଳାଧାର ଚକ୍ର ସେଠି ରହିଲେ ଅପାନ ବାୟୁ, ସମାନ ବାୟୁ ରହିଲେ ନାଭି ଦେଶରେ ଏବଂ ଉଦାନ ବାୟୁ ରହିଲେ କଣ୍ଠ ଦେଶରେ ଏବଂ ବ୍ୟାନ ସେ କଣ କଲେ ନା ସମଗ୍ର ଶରୀରରେ ଆପାଦ ମସ୍ତକ ତାଳୁରୁ ତଳିପା ପର୍ଯ୍ୟନ୍ତ ସେ ଖେଳିଲେ। ଏଇଭଳି ଭାବରେ ବାୟୁ ପାଞ୍ଚ ପାଞ୍ଚ ସ୍ଥାନ ନେଇ ବାଛି ରହିଲେ। ଏବଂ ଏଇ ଯୋଉ ବାୟୁ ବା ପବନ ନିଶ୍ୱାସ ପ୍ରଶ୍ୱାସରେ ଆମେ ଗ୍ରହଣ କରୁଛେ, ଶରୀରରେ ତାର ଗତି ହେଉଛି ଏକ ସେକେଣ୍ଡକୁ 16 ଲକ୍ଷ କିଲୋମିଟର। ଏକ ସେକେଣ୍ଡକୁ 16 ଲକ୍ଷ କିଲୋମିଟର। କିନ୍ତୁ ସାଧକମାନେ ଆମେ ଏହାକୁ ହୁଏତ ନିୟନ୍ତ୍ରିତ କରିପାରୁ ନପାରୁ, କିନ୍ତୁ ସାଧକମାନେ ନିୟନ୍ତ୍ରିତ କରିଥାନ୍ତି। କେମିତି ନା ପ୍ରାଣାୟାମ ସୂତ୍ରରେ। ଗୋଟିଏ କଇଁଛ ଏକ ମିନିଟରେ ଯେତେବେଳେ ଚାରିଥର ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରେ, ଆମେ ସେତେବେଳେ 15 ଥର ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରୁ। ଏକ ମିନିଟରେ 15 ହେଲେ ଏକ ଘଣ୍ଟାରେ ହେଲା 900 ଏବଂ 24 ଘଣ୍ଟାରେ ହେଲା 21,600। ମାତ୍ର ଗୋଟିଏ କଇଁଛ ଯେତେବେଳେ ଗୋଟିଏ ମିନିଟରେ ଚାରିଥର ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରେ, ଚାରିଥର ତାଠାରୁ ବି କମ ହେଇପାରେ, କିନ୍ତୁ ସର୍ବନିମ୍ନ ଚାରିଥର ଧରାଯାଇଛି, ତାହେଲେ 240 ଥର, ଏକ ଘଣ୍ଟାକୁ ହେଲା 240 ଏବଂ 24 ଘଣ୍ଟାରେ ହେଲା 5760 ଥର ଶ୍ୱାସ ପ୍ରଶ୍ୱାସ ଗ୍ରହଣ କରେ। ତେଣୁ ମଣିଷ ଯେତେବେଳେ 100 ବର୍ଷ ବଞ୍ଚି ରହୁଛି, ତେଣୁ ଗୋଟାଏ କଇଁଛ 400 ବର୍ଷ ବଞ୍ଚି ରହୁଛି। ସେଇଥିପାଇଁ କଇଁଛର ଆୟୁଷଟା ଅଧିକ। କଥା ହଉଛି ଆମେ ପ୍ରାଣ ହେଉଛି ପବନ, ଆମେ ଯଦି ପ୍ରାଣକୁ ନିୟନ୍ତ୍ରିତ କରିବା ତାହେଲେ ଆମେ ଦୀର୍ଘାୟୁ ହେଇପାରିବା। କେମିତି ନା ପ୍ରାଣାୟାମ ସୂତ୍ରରେ। ପ୍ରାଣଯୁକ୍ତ ଆୟମ ପ୍ରାଣାୟାମ। ଆମେ ପ୍ରାଣାୟାମ କେମିତି କରିବା ନା ପ୍ରାଣାୟାମର ତିନିଟା ସୂତ୍ର ହଉଛି। ଆମେ ପ୍ରଥମେ ଗ୍ରହଣ କରିବା ନିଶ୍ୱାସକୁ, ତାକୁ କହିଲେ ପୂରକ, କାରଣ ଆମେ ତାକୁ ବାୟୁ ପୂର୍ଣ୍ଣ କଲେ। ତାପରେ ଆମେ ତାକୁ ଶରୀର ଭିତରେ ଆବଦ୍ଧ କରି ରଖିଲେ, ତାକୁ କହିଲା କୁମ୍ଭକ। ଯେମିତି କୌଣସି କୁମ୍ଭ ଭିତରେ ବା ପାତ୍ର ଭିତରେ ଆବଦ୍ଧ କରି ରଖାଯାଏ ଜଳଟି କୁମ୍ଭ, ସେମିତି ଆମ ଶରୀର ଏକ କୁମ୍ଭ। ତେଣୁ ସେଠି ଯେତେବେଳେ ଆବଦ୍ଧ କରି ରଖାଗଲା ତାକୁ କୁହାଗଲା କୁମ୍ଭକ। ଏବଂ ତାପରେ ଆମେ ତାକୁ ପରିତ୍ୟାଗ କଲେ, ଛାଡ଼ିଲେ ଆସ୍ତେ ଆସ୍ତେ, ସେଇଟା ହଉଛି ରେଚନ କ୍ରିୟା। ରେଚନ ଅର୍ଥ ତ୍ୟାଗ କରିବା, ତେଣୁ ସେଇଟା ହେଲା ରେଚକ। ତେଣୁ ପ୍ରାଣାୟାମର ତିନିଟା ହଉଛି ସୂତ୍ର, ଗୋଟେ ହଉଛି ପୂରକ, ଗୋଟେ ହଉଛି କୁମ୍ଭକ, ଗୋଟେ ହଉଛି ରେଚକ। ଏହାର ମାତ୍ରା କେତେ ହବା ଦରକାର ତାହା ମଧ୍ୟ ଜାଣିବା। କେମିତି ନା ଆମେ ଯେତେବେଳେ ପୂରକରେ ବାୟୁ ଗ୍ରହଣ କଲେ ସେତେବେଳେ ଆମେ ଯଦି 4 ସେକେଣ୍ଡ ନେବା ବା ଆମେ ଯଦି ମନ୍ତ୍ର 4 ଥରେ ଜପିବା, ଆମେ ଯେତେବେଳେ ତାକୁ କୁମ୍ଭକରେ ସ୍ଥିତି କରିବା ତାକୁ 16 ସେକେଣ୍ଡ ରୁଦ୍ଧ କରି ରଖିବା ଏବଂ ଆମେ ତାକୁ ଯେତେବେଳେ ରେଚକରେ ଛାଡ଼ିବା ତାକୁ 8 ସେକେଣ୍ଡରେ ପରିତ୍ୟାଗ କରିବା। ତାହେଲେ 1:4:2 ଏ ହିସାବରେ କୁମ୍ଭକ। ଯଦି ଆମେ ତାକୁ 4 ସେକେଣ୍ଡରେ ଗ୍ରହଣ କରୁ, 16 ସେକେଣ୍ଡରେ ଧାରଣ କରିବା ଏବଂ 8 ସେକେଣ୍ଡରେ ପରିତ୍ୟାଗ କରିବା। କାହିଁକି ଏହା ଆମ ଶରୀର ପାଇଁ କି କଣ ଏକାନ୍ତ ଆବଶ୍ୟକ? ଏକାନ୍ତ ଆବଶ୍ୟକ, କାରଣ ଏ ବାୟୁ ଏ ଶରୀରରେ ଅଛି ବୋଲି ଆମ ଭିତରେ ଜୀବ ଅଛି। ଏଉଠୁ ମୁଁ ରାମାୟଣରୁ ଗୋଟେ କଥା କହିବି। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ବାଳିକି ମାରି ଦେଇଛନ୍ତି, ବାଳିଙ୍କର ପତ୍ନୀ ତାରା ବିକଳ ହୋଇ କ୍ରନ୍ଦନ କରୁଛନ୍ତି। ପ୍ରଭୁ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର କହିଛନ୍ତି ତାରାକୁ, ତାରା ବିକଲ ଦେଖି ରଘୁରାୟା, ଦୀନ ଜ୍ଞାନ ହରି ଲୀନା ମାୟା, କ୍ଷିତି ଜଳ ପାଉକ ଗଗନ ସମୀରା, ପଞ୍ଚରଚିତ ଅତି ଅଧମ ଶରୀରା, ପ୍ରଗଟ ସ୍ୱତନୁ ତୋ ଆଗେ ସୋୟା, କି ନିତ କେହି ଲାଗି ତୁମର ଉପଜା ଜ୍ଞାନ ଚରଣ ତବ ଲାଗି, ଲିନେସି ପରମ ଭଗତି ବର ମାଗି। ପରମ ପୁରୁଷ, ପରମ କାରୁଣିକ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ମା ତାରାଙ୍କୁ ବୁଝେଇବାକୁ ଯାଇ କହୁଛନ୍ତି, କହୁଛି ମା ତୁମେ କାହିଁକି ବ୍ୟାକୁଳ ହଉଛ? ଏଇ ଯୋଉ ଶରୀରଟି ପଡ଼ିଛି ଇଏ ହଉଛି ପଞ୍ଚଭୂତ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ଏ ପଞ୍ଚଭୂତରେ ଗଠିତ ଏ ଶରୀର। ନା ଏ ଶରୀର ପୂର୍ବରୁ ଥିଲା ନା ପରେ ରହିବ, କେବଳ ଜନ୍ମର ମରୁଣୁ ଯାକେ ଇଏ ଥାଏ। ଆ ପୂର୍ବରୁ ଏ ନଥିଲା, ଆ ପରେ ନଥିବ। ଉଦାହରଣ ଦେବାକୁ କହିଯାଇଛନ୍ତି କି ମା, ଆମେ 1,84,000 ଯୋନି ଅତିକ୍ରମ କରି ସାରିଲା ପରେ ଏ ମାନବ ଶରୀର ପାଇଛେ। ଆମେ ଯୋଉ 1,84,000 ଯୋନିରେ ଆସିଛେ, ଆଜି ସେ ଶରୀର ଅଛି, ଦିନେ ଥିଲା କିନ୍ତୁ ଆଜି ନାହିଁ। ଆଉ ଏ ଶରୀର ଯେ ଦିନେ ରହିବ ତାହା ମଧ୍ୟ ସମ୍ଭବ ନୁହେଁ। ତେଣୁ ଏ ଅନିତ୍ୟ ଶରୀର ପାଇଁ ମା ତୁମେ କାହିଁ କାନ୍ଦୁଛ? ଯାହାଫଳରେ ତାରା ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କ କଥା ଅର୍ଥ ବୁଝିପାରିଛନ୍ତି ଏବଂ ତାଙ୍କର ଶରଣାପନ୍ନ ହୋଇଛନ୍ତି କି ପ୍ରଭୁ ମୋତେ ଆପଣଙ୍କ ଚରଣରେ ସ୍ଥାନ ଦିଅନ୍ତୁ। ତେଣୁ ଏ ହେଉଛି ମହତ୍ଵ ବାଣୀ। ସମସ୍ତେ କଥାକୁ ହୃଦୟଙ୍ଗମ କରିପାରନ୍ତି, କିନ୍ତୁ କାର୍ଯ୍ୟରେ କରିବା ଲୋକ ହଉଛନ୍ତି କମ। ତାହେଲେ ଆମେ ଦେଖିବା, ପ୍ରଥମେ ଯିବା ସୃଷ୍ଟିର ପ୍ରାରମ୍ଭରୁ କେମିତି କଣ ହେଲା ନା, ଆକାଶୁ ବାୟୁ ସୃଷ୍ଟି ହେଲା, ବାୟୁରୁ ଅଗ୍ନି ଜନମିଲା, ଅଗ୍ନିରୁ ଜଳ ହେଲା ଜାତ, ଜଳରୁ ପୃଥିବୀ ସମ୍ଭୂତ। ଆକାଶ ଥିଲା, ଆକାଶରୁ ହେଲା ଅଗ୍ନି, ଅଗ୍ନିରୁ ହେଲା ବାୟୁ, ଅଗ୍ନିରୁ ହେଲା, କ୍ଷମା କରିବେ, ଆକାଶ, ଆକାଶରୁ ଅଗ୍ନି, ଅଗ୍ନିରୁ ହେଲା ଜଳ, ଜଳରୁ ହେଲା ଜଳ, ଅଗ୍ନି, ଅଗ୍ନିରୁ ହେଲା ଜଳ, ଅଗ୍ନିରୁ ହେଲା ବାୟୁ, ବାୟୁରୁ ହେଲା ଜଳ, ଜଳରୁ ହେଲା ପୃଥିବୀ। ଏବଂ ଯେତେବେଳେ ଲୀନ ହୁଏ ସେମିତି ପୃଥିବୀ ଲୀନ ହୁଏ ଜଳରେ, ଜଳ ଲୀନ ହୁଏ ଅଗ୍ନିରେ, ଅଗ୍ନି ଲୀନ ହୁଏ ବାୟୁରେ ଏବଂ ବାୟୁ ଆକାଶରେ ମିଶିଯାଏ। କେମିତି ନା ପୃଥିବୀ ଜଳେ ହୁଏ ଲୀନ, ଜଳେ ଅଗ୍ନିରେ ସମାପନ, ଅଗ୍ନି ବାୟୁରେ ଲୀନ ହୁଏ, ବାୟୁ ଆକାଶେ ମିଶିଯାଏ। ଏ ହଉଛି ଆମର ବାୟୁର ଉତ୍ପତ୍ତି ସ୍ଥିତି। ଆମେ ଏ ଦେଖିବା ଜଣେ ଅବତାରୀ ପୁରୁଷଙ୍କର ବାୟୁ ଉପରେ ସେ ଯାହା ଏଠି ବର୍ଣ୍ଣନା କରିଛନ୍ତି, ମୁଁ ତାକୁ ଟିକେ ପଦ୍ୟ ଆକାରରେ ପଢିବି, ଦେଖିବା। ଲୀଳା ସୂତ୍ରେ ପିତା ଏକ ମଣ୍ଡଳ ସୃଜିଲେ, ସୁଭିନ୍ନ ମଣ୍ଡଳ ବୋଲି ନାମ ତାର ଦେଲେ। ଇଚ୍ଛା ମତେ ସୃଷ୍ଟି କଲେ ବାୟୁ ମୂଳ ସତା, ଗଚ୍ଛିତ କରି ରଖିଲେ ମଣ୍ଡଳେ ବିଧାତା। ସୃଷ୍ଟି ସଙ୍ଗେ ଆଶୀର୍ବାଦ କରି ଆଜ୍ଞା ଦେଲେ, ସେ ଆଶିଷ ନାମ ଭୁଜ କଲ୍ୟାଣ ରଖିଲେ। ଯେତେବେଳେ ପରମାତ୍ମା ପରମେଶ୍ୱର ଏ ସୃଷ୍ଟିକି ତିଆରି କଲେ, ସେ ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ସୁଭିନ୍ନ ମଣ୍ଡଳ ବୋଲି ଗୋଟେ ମଣ୍ଡଳ ସୃଷ୍ଟି କଲେ ଏବଂ ସେଇ ସୁଭିନ୍ନ ମଣ୍ଡଳରୁ ବାୟୁ ଜନ୍ମ ହେଲା। ଏବଂ ସେ ବାୟୁ ଯେତେବେଳେ ଆସିକିରି ଲୋକମାନଙ୍କର କଲ୍ୟାଣରେ ସେ ଲାଗିଗଲା, ଲୋକମାନଙ୍କର ମଙ୍ଗଳରେ ସେ ଲାଗିଗଲା, ଲୋକମାନଙ୍କ ଅଙ୍ଗ ଅବୟବରେ ବସି ସେ ପ୍ରାଣ ପବନ ହେଲା, ସେତେବେଳେ ସେ ଭୁଜ୍ୟ କଲ୍ୟାଣ ହୋଇଗଲା। ଏବଂ ଯେତେବେଳେ ସେ ଭୁଜ୍ୟ କଲ୍ୟାଣ ହେଲା, ସେ କଣ କଲା ନା ତାର ବିଭିନ୍ନ ମାନବ ଶରୀରରେ କ୍ରିୟା ପ୍ରତିକ୍ରିୟା ଆରମ୍ଭ କରିଦେଲା। କାହିଁକି ନା ଏଇ ବାୟୁ ଯେତେବେଳେ ଆମ ଶରୀରରେ ରହୁଛି, ଆମକୁ ଜଣେ କହୁଛି ସଜୀବ ବା ଶିବ, କିନ୍ତୁ ବାୟୁ ଯେତେବେଳେ ଶରୀର ପରିତ୍ୟାଗ କରିଦଉଛି, ସେତେବେଳେ ଆମେ ଶିବରୁ ଶବ ପାଲଟି ଯାଉଛୁ। ଜୀବର ମରଣ କଥା ଏବେ ହେତୁ କର, ପ୍ରାଣ ଉଡ଼ି ପ୍ରାଣବାୟୁ ଉଡ଼ିଗଲେ ପିଣ୍ଡଟି ଅସାର। ପଛକୁ ସେ ଫେରି ସେ ବାୟୁ ଯଦି ବହୁଥାନ୍ତା, ମରଣ ପରେ ବି ଜୀବ ଜୀବନ ପାନ୍ତା। କହୁଛନ୍ତି ଆମ ଶରୀରରେ ଯେଉଁ ବାୟୁ ସେ ସବୁବେଳେ ଏକମୁଖୀ ହେଇ ବହୁଛି, କାରଣ ସେ କେବେ ପଛକୁ ଫେରି ନାହିଁ। କାରଣ ଯଦି ପଛକୁ ଫେରନ୍ତା ତାହେଲେ ମଣିଷ ମୃତ୍ୟୁ ପରେ ବି ପୁଣି ଜୀବନ ଫେରି ପାଆନ୍ତା। କିନ୍ତୁ ମଣିଷ ଶରୀରରୁ ଥରେ ଇଏ ପ୍ରାଣବାୟୁ ଚାଲିଗଲା ପରେ ସିଏ ଆଉ ଶିବ ନୁହେଁ, ସେ ଶବ ହୋଇଯାଏ। ତେଣୁ ଏଇ ବାୟୁ ଆମକୁ ଶିବରୁ ଶବ ସଜେଇ ଦେଉଛି। ତୋ ମୁଖ ବଚନ ଥରେ ମିଶିଲେ ବାୟୁରେ, ଆସଇ କି କେବେ ଫେରି ତୋହରି ମୁଖରେ। କହୁଛନ୍ତି ରେ ବାୟା ମନ, ପ୍ରାଣବାୟୁ କଥା ଛାଡେ, ତୋ ମୁଖରୁ ଯଦି ଥରେ ଗୋଟେ ବଚନ ବା କଥାଟି ବାହାରିଗଲା, ସେ କଥାକୁ ତୁ କେବେ ହେଲେ ପ୍ରତ୍ୟାହାର କରିପାରିବୁନି, ଆଉ ତାକୁ କେବେ ଫେରେଇ ବି ପାରିବୁନି। ଖାଲି ବଚନଟା ଯଦି ଫେରି ନ ଆସୁଛି ଏ ତୁଣ୍ଡକୁ, ତାହେଲେ ପିଣ୍ଡୁକୁ ପ୍ରାଣବାୟୁ କେତେ ଫେରିବ? ତାପରେ ଯେତେବେଳେ ସେ ଯୋଉ ସୁଭିନ୍ନ ମଣ୍ଡଳ କଲେ ଏବଂ ଭୁଜ୍ୟ କଲ୍ୟାଣ ସ୍ଥାପନ କଲେ ଜନସମାଜ ପାଇଁ, ଆମ ଶରୀରରେ ସେ ବାୟୁକୁ ପ୍ରଭୁ କୋଉଠି ରଖିଲେ? ଆମେ ଯେତେବେଳେ ଜନ୍ମ ହେଲେ ଆପଣ ଜାଣିଥିବେ, ଆମର ଏଇଠି ଗୋଟେ ଧୁକୁ ଧୁକି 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 ଥାଏ, ତାକୁ ବ୍ରହ୍ମରନ୍ଧ୍ରୀ ବା ଶିଶୁମ୍ନା ଦ୍ୱାର ବୋଲି କୁହାଯାଏ। ଚେତା ଘଟେ ରହିଅଛି ତୋର ଏକ କୋଷ, ବ୍ରହ୍ମରନ୍ଧ୍ରୀ କୋଷ ନାମେ ହୋଇଛି ପ୍ରକାଶ। କଲ୍ୟାଣ ପସରା ସେଉ ସାଇତି ରଖିଛି, ସୁଭିନ୍ନ ମଣ୍ଡଳ ସଙ୍ଗେ ଶୂନ୍ୟରେ ରହିଛି। ସୁଭିନ୍ନ ମଣ୍ଡଳୁ ଆଜ୍ଞା ପାଳନରେ ରହି, ହରିଦ୍ରାବର୍ଣ୍ଣରେ ଶୋଭା ପାଉଅଛି ସେହି। ତାପରେ କହିଲେ ଏଇ ଯୋଉ ବ୍ରହ୍ମରନ୍ଧ୍ରୀ କୋଷ ଦେଇ, ଶିଶୁମ୍ନା ଦ୍ୱାର ଦେଇ, ସେ ବ୍ରହ୍ମରନ୍ଧ୍ରୀ କୋଷରୁ ସେଇଠୁ ବାୟୁ ଆମ ଶରୀରକୁ ପ୍ରବେଶ କଲା। ପୁଣି ଯେତେବେଳେ ଇଏ ଶରୀର ତ୍ୟାଗ କରିବ, ସେ ମଧ୍ୟ ସେଇ ବ୍ରହ୍ମରନ୍ଧ୍ରୀ କୋଷ ଦେଇକିରି ସେ ମଧ୍ୟ ପଳେଇଯିବ। ତେଣୁ ଏଇ ବାୟୁ ଆମ ଶରୀରରେ ନିୟନ୍ତ୍ରିତ ହେଇକିରି ଅଛି। ନିୟନ୍ତ୍ରିତ କେମିତି ହେଇଅଛି ନା ପାଞ୍ଚ ପ୍ରକାର ବାୟୁର ପାଞ୍ଚଟି ଗୁଣ ଆମ ଶରୀରରେ ହଉଛି: ଚାଳନ, ଧାରଣ, ସଂକୋଚନ, ପ୍ରସାରଣ, କ୍ଷେପଣ। ଇଏ ହଉଛି ବାୟୁର ପାଞ୍ଚ ଗୁଣ। ଚାଳନ କେମିତି ନା ଆମେ ନିଶ୍ୱାସ ପ୍ରଶ୍ୱାସ ନଉଛେ, ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଉଛି ସେତେବେଳକୁ ଆମେ ଅଣନିଶ୍ୱାସ ହେଇଯାଉଛୁ। ମନେ କରନ୍ତୁ କୌଣସି ଆମେ ରୁଦ୍ଧ ଘରେ ରହିଗଲେ, ଆବଦ୍ଧ କୂପ ଭିତରେ ପଡ଼ିଗଲେ, କିମ୍ବା କୌଣସି ନୂଆ ନିଆଁ ଧୂଆ ଭିତରେ ରହିଗଲେ, ସେତେବେଳେ କଣ ହଉଛି ନା ଆମ ଭିତରେ ଅମ୍ଳଜାନ କମ ହଉଛି, ଅକ୍ସିଜେନ ଅମ୍ଳଜାନଟା କମୁଛି, ଆମର ଅଙ୍ଗାରକାମ୍ଳଟା ବଢି ଯାଉଛି, ଯାହାଫଳରେ ଆମେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁନେ। ସେଠି କ'ଣ ହଉଛି ନା ଆମେ ଅନୁଭବ କରୁଛେ। ତେଣୁ ଆମର ଶରୀରକୁ ଯେ ଚାଳନ କରିଛି, କିଏ ଚାଳନ ଚଳଉଛି ନା ବାୟୁ ଚଳଉଛି। କେମିତି ନା ପଞ୍ଚ ପ୍ରାଣରେ ସେ ରହି ଆମକୁ ସେ ଚାଳନ କରୁଛି ଆଉ ଧାରଣ ମଧ୍ୟ କରିଛି। କେମିତି ଧାରଣ କରିଛି ନା ଆମର ଶରୀରକୁ ସେ ଧରି ରଖିଛି କେମିତି ନା ବିଭିନ୍ନ ପ୍ରକାର କ୍ରିୟା ମାଧ୍ୟମରେ। ଆମେ ଦେଖିବା, ଗୋଟେ ମୁଁ କଥା କହିବି, ସାଧାରଣ କଥା, ଆମେ ନିତ୍ୟ ନୈମିତିକ ଜୀବନରେ ପ୍ରୟୋଗ କରିପାରିବା। ସାଧୁ ସନ୍ତମାନେ ପ୍ରାଣାୟାମ ସୂତ୍ରରେ 21,600କୁ ସେମାନେ ଆସି 600ରେ ରଖିପାରିବେ ତାଙ୍କର ପ୍ରାଣବାୟୁକୁ, ନିଶ୍ୱାସ ପ୍ରଶ୍ୱାସକୁ। କିନ୍ତୁ ଆମେ ରଖିପାରିବାନି। କାହିଁକି ନା ଆମେ ହଉଛୁ ଅନ୍ନମୟ କୋଷ ଆମର। ଆମେ ଗୃହାଦି କର୍ମରେ ବା ଗୃହମେଧ ଯଜ୍ଞରେ ସକାଳୁ ସଞ୍ଜ ଯାକେ ବ୍ୟସ୍ତ ରହୁଛୁ, ତେଣୁ ଆମ ପକ୍ଷେ ସମ୍ଭବ ନୁହେଁ। ତଥାପି ଆମେ ପାରିବା। କେମିତି? ମନେ କରନ୍ତୁ ଆମ ଭିତରେ ବେଳେ ବେଳେ କୌଣସି କାରଣରୁ କ୍ରୋଧ ଭାବ ଆସିଯାଏ। ଆପଣ ପରୀକ୍ଷା କରିପାରିବେ, ଯେତେବେଳେ କ୍ରୋଧ ଭାବ ଆସିଯାଉଛି ଆପଣ ସ୍ଥିର ହୋଇ ବସିଯାଆନ୍ତୁ। ଆପଣଙ୍କର କାହିଁକି ନା ଯେତେବେଳେ ଆମ ଭିତରେ ଅସ୍ଥିରତା ଭାବ ସୃଷ୍ଟି ହୁଏ, ସେତେବେଳେ ହିଂସା, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ହୁଏ। ସେତେବେଳେ କଣ ହୁଏ ଆମ ଭିତରେ ନା ଭୟଟା ବଢିଯାଏ, ଅସ୍ଥିରତା ବଢିଯାଏ, ଆମର ନିଶ୍ୱାସର ଗତି ତୀବ୍ର ହେଇଯାଏ। କିନ୍ତୁ ଆମେ ଯଦି ଆମ ଭିତରେ ଭୟ ଭାବ ଆସିଲା, ହିଂସା ଭାବ ଆସିଲା, କାମ ଭାବ ଆସିଲା, କ୍ରୋଧ ଭାବ ଆସିଲା, ସେଇ ସମୟରେ ଆଜି ଆମେ କିଛି ସମୟ ବସିଯିବା ଏବଂ କଣ କରିବା, ଆମେ ନିଶ୍ୱାସର ଗତିକି ପ୍ରଖର ନ କରିକିରି ଧୀର କରିବା। କେମିତି ନା ଆମେ ଦୀର୍ଘଶ୍ୱାସ ନବା, ନିଶ୍ୱାସ ଧୀରେ ନେବେ, ଧୀରେ ଛାଡ଼ିବେ। ଯୋଉ 1 ମିନିଟରେ ଆମର 15 ଥର ହଉଛି, ଆପଣ ତାକୁ 7-8 ଥରକୁ ଫେରେଇ ଆଣନ୍ତୁ। ଆପଣ ଦେଖିବେ ଆପଣଙ୍କର ସମସ୍ତ ଇନ୍ଦ୍ରିୟ, ସମସ୍ତ ଅଙ୍ଗ ଅବୟବ ଶିଥିଳ ହେଇଯିବ। ପରୀକ୍ଷିତ ଏଇଟା ଆପଣ ସମସ୍ତେ ନିଜ ନିଜ ଜୀବନରେ କରିପାରିବେ। କାରଣ ଯେତେବେଳେ ବାୟୁ ଶାନ୍ତ ହେଇଯିବ, ସେତେବେଳେ ଆମର ଏ ମନ ଶାନ୍ତି ହେଇଯିବ। ତେଣୁ ଇନ୍ଦ୍ରିୟ ସଂଯମ କରିବା ପାଇଁ ସାଧୁମାନେ, ସନ୍ଥମାନେ, ସନ୍ନ୍ୟାସୀମାନେ ପ୍ରାଣାୟାମ ସୂତ୍ର କରନ୍ତି। ଆମେ ମଧ୍ୟ ଗୃହ ମଧ୍ୟ ଯଜ୍ଞରେ ରହି ବା ଗୃହୀ ହୋଇ ଆମେ ମଧ୍ୟ ପ୍ରାଣାୟାମ କରିପାରିବା। ପ୍ରାଣାୟାମ ବର୍ତ୍ତମାନ 5 ପ୍ରକାରେ। ଗୋଟା ହଉଛି ସଧୁମ। ସଧୁମ ହଉଛି ନିଶ୍ୱାସ ସଂଯୋଗରେ ଯେଉଁ ପ୍ରାଣାୟାମ କରାଯାଏ ତାହା ହଉଛି ସଧୁମ। ଆମେ ନିଶ୍ୱାସ ନେଲେ ତାକୁ ଛାଡ଼ିଲେ, ସେଇଟା ହେଲା ସଧୁମ। ଏବଂ ଅଧୁମ, ଅଧୁମ ହଉଛି ନିଶ୍ୱାସ ରୁଦ୍ଧ କରି ଯାହା କରାଯାଏ, ଯୋଉଟା ଆମେ କୁମ୍ଭକ କହିଲୁ, ସେଇଟା ହେଲା ଅଧୁମ। ତାପରେ ହେଲା ଗର୍ଭ, ତାକୁ କୁମ୍ଭକରେ ରଖିକିରି ଯେତେବେଳେ ଆମେ ମନ୍ତ୍ର ଜପି ଚାଲିଲେ ତାହା ହେଲା ଗର୍ଭ। ଏବଂ ଦେବତାଙ୍କୁ ଯୋଉଟା ଧ୍ୟାନ କରାଯାଏ ସେଟା ହଉଛି ସଲକ୍ଷ୍ୟ, ଲକ୍ଷ୍ୟର ସହିତ ଯାହା କରାଯାଏ। ଯୋଉମାନେ ଗୁରୁ ଗ୍ରହଣ କରିଛନ୍ତି, ଯେଉଁମାନେ ସାଧୁ ସନ୍ଥଙ୍କ ସଂସ୍ପର୍ଶରେ ଆସିଛନ୍ତି, ପ୍ରାଣାୟାମ ସୂତ୍ର ପାଇଛନ୍ତି, ତେଣୁ ସେମାନେ ସଲକ୍ଷ୍ୟ ପ୍ରାଣାୟାମ କରନ୍ତି। କିନ୍ତୁ ଯୋଉମାନେ ଗୁରୁ ଗ୍ରହଣ କରିନାହାନ୍ତି, ପ୍ରାଣାୟାମ ଭିତରେ ଆସିନାହାନ୍ତି, କିନ୍ତୁ ଦେଖି ଶୁଣି ପଢି ପ୍ରାଣାୟାମ କରୁଛନ୍ତି, ସେମାନେ କଣ କରନ୍ତି ନା କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କୁ ଧ୍ୟାନ କରିପାରନ୍ତିନି। ସେଇଟା ହଉଛି ଅଲକ୍ଷ୍ୟ ପ୍ରାଣାୟାମ। ତେଣୁ ସଧୁମ, ଅଧୁମ, ଗର୍ଭ, ଅଗର୍ଭ, ସଲକ୍ଷ୍ୟ, ଅଲକ୍ଷ୍ୟ, ଏବଂ ଏଇଟି ହଉଛି 6 ପ୍ରକାର ଆମର ପ୍ରାଣାୟାମ ଯାହା ଏଠି କୁହାଗଲା। ତେଣୁ ଏଇ 6 ପ୍ରକାର ପ୍ରାଣାୟାମ ମାଧ୍ୟମରେ ଏ ଶରୀରକୁ ଆମେ ସୁସ୍ଥ ରଖିପାରିବା। ଆଚ୍ଛା କହିବା କାହିଁକି 6 ପ୍ରକାର ପ୍ରାଣାୟାମ ହେଲା, କେମିତି ହେଲା? ଟିକେ ମୁଁ ଭାଗବତ ମହାପୁରାଣକୁ ଯାଉଛି। ଯେତେବେଳେ ଦିତି କର୍ଦମକୁ ସାନ୍ଧ୍ୟ ସମୟରେ ସମ୍ପର୍କ ରଖିବାକୁ ଚାହିଁଲେ, ଆମର କର୍ଦମ ଋଷି ତାଙ୍କୁ ମନା କଲେ। କିନ୍ତୁ ତାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଯେତେବେଳେ ତାଙ୍କ ସହିତ ସମ୍ପର୍କ କରିଲେ, ତାଙ୍କଠୁ ଦୁଇଟି ଅସୁର ଜନ୍ମ ହେଲେ, ଜଣେ ହେଉଛି ହିରଣ୍ୟାକ୍ଷ, ଜଣେ ହେଉଛି ହିରଣ୍ୟକଶିପୁ। କିନ୍ତୁ ଭଗବାନ ଦିଟା ଦୈତ୍ୟକୁ ମାରିବାକୁ, ଦି ଭାଇକି ମାରିବାକୁ ଦିଟା ଅବତାର ଗ୍ରହଣ କରିବାକୁ ପଡିଲା।
ହିରଣ୍ୟକଶ୍ୟପ ପାଇଁ ହେଲେ ନୃସିଂହ ଏବଂ ହିରଣ୍ୟାକ୍ଷ ମାରିବା ପାଇଁ ହେଲେ ବରାହ ବା ଶୁକର ରୂପ ଧରିଲେ। ଯେତେବେଳେ ଦୁଇ କି ଦୈତ୍ୟକୁ ମାରି ସାରିଲା ପରେ ଦିତିଙ୍କର ମନରେ କ୍ରୋଧ ଆସିଛି, ଭଗବାନ ବିଷ୍ଣୁ ମୋ ପୁଅ ଦିଟାଙ୍କୁ ମାରିଦେଲେ। କିନ୍ତୁ ସେ ଜାଣିପାରିଲାନି ତା ପୁଅ ଦି ଜଣ ହଉଛନ୍ତି ସେଇ ସତ୍ୟଯୁଗର ଜୟ ବିଜୟ ଦ୍ୱାରପାଳ ଥିଲେ, ଯିଏ ଅଭିଶପ୍ତ ହେଇକରି ସିଏ ଜନ୍ମ ହେଇଛନ୍ତି ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ। କିନ୍ତୁ ତାଙ୍କ ମନରେ ଆସିଛି, ସିଏ ପୁଣି କଶ୍ୟପଙ୍କୁ ଅନୁରୋଧ କରିଛି, ତମେ ମତେ ଆହୁରି ଗୋଟିଏ ବଳଶାଳୀ ପୁଅ ଦିଅ ଯିଏ ଦେବତା ମାନଙ୍କୁ ପରାହତ କରିବ। କର୍ଦ୍ଦମ ତାଙ୍କ ରକ୍ଷା କରି ତାଙ୍କୁ କହିଛନ୍ତି, ତମେ ପୟବ୍ରତ କର, ଏ ବ୍ରତ କଲେ ତମେ ସେ ପୁତ୍ରଟି ପାଇବ। ପୟବ୍ରତ ତାକୁ ବର୍ଣ୍ଣନା କରିବା ସମ୍ଭବ ନୁହେଁ, ଏକ ମାସ ଧରି କେମିତି ଖାଇବ କେମିତି ପିଇବ ଏକ ବର୍ଷ ଧରି ସେଗୁଡାକ ବର୍ଣ୍ଣନା କରିବା ସମ୍ଭବ ନୁହେଁ। ଯାହା ହଉ, ପୟବ୍ରତ ଯେତେବେଳେ କଲେ ତାଙ୍କ ଗର୍ଭରେ ସନ୍ତାନ ରହିଲେ, ଇନ୍ଦ୍ର ପ୍ରମାଦ ଗଣିଲା। କାହିଁକି ନା ଯେ ଲୋକ ଜନ ଯେ ଜନ ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଇନ୍ଦ୍ର ସବୁବେଳେ ଡରେ, କାଳେ ମୋ ଇନ୍ଦ୍ର ଆସନ ଚାଲିଯିବ କି। ତେଣୁ ସେ ଲକ୍ଷ୍ୟ ରଖିଥିଲା କେତେବେଳେ ପୟବ୍ରତରେ ଅନୀତି ବା ବିଚ୍ୟୁତି ଆସିବ ଦିତିଙ୍କର, ସେତେବେଳେ ମୁଁ ତାଙ୍କୁ ତାଙ୍କ ପୁତ୍ରକୁ ବିନାଶ କରିବି। ଦିନେ ସନ୍ଧ୍ୟା ସମୟ, ଦିନରେ ତ ଗୋଟିଏ ମାତ୍ର ଆହାର, ଥରେ ମାତ୍ର ଆହାର କରିବେ, ସେତେବେଳକୁ ଶରୀର କ୍ଷୀଣ ଅବଶ୍ୟ ହେଇଗଲାଣି। ସନ୍ଧ୍ୟା ସମୟରେ ଶୋଇ ପଡ଼ିଛନ୍ତି ଦିତି, ଯାହାକି ହଉଛି ପୟବ୍ରତର ବିରୋଧ। ସେଇ ସମୟରେ ଇନ୍ଦ୍ର କଣ କରିଛନ୍ତି ନା ପଶିକିରି ଦିତିଙ୍କର ଗର୍ଭରେ ପଶିକିରି ତାଙ୍କର ପୁତ୍ରମାନଙ୍କୁ ପୁତ୍ରକୁ ସାତ ଗଡ଼ ସାତ ଗଡ଼ କରିଦେଇଛି। ସେ ସାତ ଗଡ଼ ଯିଏ ହେଲେ, ପ୍ରଥମ ଗଡ଼ ହେଲା ଆଭା, ଦ୍ୱିତୀୟ ହେଲା ପ୍ରଭା, ତୃତୀୟ ହେଲା ବିଭା, ଚତୁର୍ଥ ହେଲା ପ୍ରଭବା, ପଞ୍ଚମ ହେଲା ଉଧା, ଷଷ୍ଠ ହେଲା ସମ୍ଭବା ଏବଂ ସପ୍ତମ ହେଲା ପରିବହା। ଆଭା, ବିଭା, ପ୍ରଭା, ବିଭା, ପ୍ରଭବା, ଉଧା, ସମ୍ଭବା, ପରିଭବା, ପହା ବା ମରିଚି। ଏଇଭଳି ତାଙ୍କୁ ସାତ ଗଡ଼ କରିଦେଲେ। ସାତ ଗଡ଼ କରିଦେଲା ପରେ ଦେଖିଲା ବେଳକୁ ସିଏ ଜିଇଗଲେ ସବୁ। ଇନ୍ଦ୍ର ପୁଣି ଆହୁରି କ୍ରୋଧିତ ହେଲେ। କ୍ରୋଧିତ ହେଇକିରି ତାଙ୍କୁ କଣ କଲେ, ପୁଣି ସାତ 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 ଗଡ଼ କରିଦେଲେ। ସାତଶତ 49 ଖଣ୍ଡ ହେଇଗଲେ। 49 ଖଣ୍ଡ ହେଇଗଲା, ସିଏ ବି ମଧ୍ୟ ଜିଇଗଲେ। ଏଇ ସମୟରେ ଦିତିଙ୍କର ନିଦ୍ରାଭଗ୍ନ ହେଇଯାଇଛି। ସେ ଦେଖିଲେ, ଆରେ ମୁଁ ତ ପତ୍ନୀଙ୍କ ପାଖରେ ଗୋଟାଏ ପୁତ୍ର ସନ୍ତାନ ଆଶା କରିଥିଲି, ମୋର 49 ପୁତ୍ର କେମିତି ହେଲେ? ଇନ୍ଦ୍ରକୁ ପଚାରିଛନ୍ତି। ସମ୍ମୁଖରେ ଇନ୍ଦ୍ରକୁ ଦେଖି ଇନ୍ଦ୍ର ସତକୁ ସତ ମାନିଗଲା। ମାନିଗଲା, ଇଏ ବି ଖୁସି ହେଇଗଲେ, କହିଲେ ଯାଉ ମୋର ଗୋଟିଏ ପୁତ୍ର ପାଇଁ ମୁଁ 49 ପୁତ୍ର ପାଇଲେ। ଯେତେବେଳେ ସେ ଅଭିଶାପ ଦେବାକୁ ବସିଛନ୍ତି, ଇନ୍ଦ୍ର କହିଲେ ମା ମତେ ଅଭିଶାପ ଦିଅନ୍ତୁନି, ମୁଁ ଆପଣଙ୍କର ଗୋଟେ ପୁତ୍ର, ମୋତେ ମିଶେଇକିରି ଆପଣଙ୍କର ହେଲା 50 ପୁଅ, ମୁଁ ହେଲି ବଡ ପୁଅ, ଏଇ 49 ପୁଅ ହେଲେ ସାନ ପୁଅ। ତେଣୁ ଏଇ 50 ପୁଅ ଆମର 50 ଅକ୍ଷର ହେଇ ଆମ ଶରୀରରେ ଷଡ଼ ଇନ୍ଦ୍ରିୟରେ ବସିଛନ୍ତି। ବସିଛନ୍ତି କୋଉଠି ନା ଆମର ଗୁହ୍ୟ ଚକ୍ରରେ 4 ଅକ୍ଷର ବ ସ ସ ସ ଏବଂ ଆମର ଲିଙ୍ଗ ଚକ୍ରରେ 6 ଏବଂ ହୃଦ ଚକ୍ରରେ ବା ନାଭି ଚକ୍ରରେ 12 ଏବଂ ତାପରେ ହୃଦ ଚକ୍ରରେ 14 ଏବଂ 16 ହେଲା କଣ୍ଠ ଚକ୍ରରେ ଏବଂ ଆମର ଯୋଉ ଲଲାଟ ରହିଲା ସେଠି 2 ଅକ୍ଷର। ଏଇଭଳି 50 ଅକ୍ଷର ସେଇ ଦ୍ୱିତୀୟଙ୍କର 49 ପୁତ୍ର ସହିତ ଇନ୍ଦ୍ର ଯୋଉ 50 ଜଣ ହେଲେ, ସେ 50 ଅକ୍ଷର ହେଇକିରି ଆମ ଶରୀରରେ ଷଢ଼ ଚକ୍ରରେ ସେମାନେ ଅବସ୍ଥାପନ କଲେ। ଯେତେବେଳେ ପ୍ରାଣାୟାମ ସୂତ୍ରରେ ପୂରକ କୁମ୍ଭକ ରେଚକ କ୍ରିୟାରେ ସାଧକ ତାର କ୍ରିୟା ସବୁ କରି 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 ଚାଲେ, ସେତେବେଳେ କଣ ହୁଏ ନା ଏଇ ଚକ୍ର ଗୁଡାକ ସବୁ ଖୋଲି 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 ଯାଆନ୍ତି। ଏହା ଦ୍ୱାରା କଣ ହୁଏ ନା ସାଧକ ପ୍ରଫୁଲ୍ଲ ଚିତ୍ର ହୁଏ। ଏହା ଦ୍ୱାରା କଣ ସେ କଣ ହେଲା ନା ତାର 21,600 ରୁ ସିଏ ତାକୁ ଆସ୍ତେ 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 କମେଇ ଦିଏ। ମୁଁ ଯୋଉଟା କହୁଥିଲି, ଏକ ସେକେଣ୍ଡକୁ ଯେତେବେଳେ ବାୟୁର ଗତି ଆମ ଶରୀରରେ 16 ଲକ୍ଷ କିଲୋମିଟର ଅଛି, ତେଣୁ ସେଇଠି କୋଉଠି ଆମ ଦେହରେ ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ସେ ଯାଇକିରି ମାନେ ସ୍ନାୟୁ ସୂକ୍ଷ୍ମ କେନ୍ଦ୍ରରେ ସ୍ନାୟୁ କେନ୍ଦ୍ରରେ ପହଞ୍ଚି ଯାଉଛି।
ଏବଂ ସିଏ ଆମ ହାତ ଆସି ସେଠି ମାରୁଛି। କିନ୍ତୁ ଯେତେବେଳେ ସାଧକ ସେ ଗତିପଥକୁ ନିୟନ୍ତ୍ରିତ କରିଦିଅନ୍ତି, ତାଙ୍କର କଣ ହୁଏ ନା ସିଏ ଆଉ 16,000 ଲକ୍ଷ 16 ଲକ୍ଷ କିଲୋମିଟର ସେ ବେଗ ରୁହେ ନା ଏକ ସେକେଣ୍ଡକୁ, ତାହା କ୍ରମେ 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 ହ୍ରାସ ପାଏ। କାରଣ ବାୟୁର ବେଗ କମିଲା, କମିବା ଦ୍ୱାରା ଏବଂ ତାର ବେଗ ମଧ୍ୟ ବାୟୁର ଶରୀରରେ ଯୋଉ ପ୍ରବାହ ବେଗ ସିଏ ମଧ୍ୟ କମିଲା। ସିଏ କଣ କରେ ସେତେବେଳକୁ ନା ସିଏ ବାହ୍ୟ ଜ୍ଞାନ ହରେଇ ବସେ। ଯେମିତି ଆମର ଶୃଙ୍ଗୀ ଋଷି ବାହ୍ୟ ଜ୍ଞାନ ହରେଇଥିଲେ, ପରୀକ୍ଷିତଙ୍କ କଥା ଶୁଣି ପାରିଲେନି, ଯାହା ଫଳରେ ପରୀକ୍ଷିତ କଣ କଲେ, ତାଙ୍କ ଗଳାରେ ଗୋଟେ ମୃତ ସର୍ପ ଝୁଲେଇ ଦେଲେ। ଦସ୍ୟୁ ରତ୍ନାକର ଯେତେବେଳେ ବାଲ୍ମୀକି ହେଲେ, ନାରଦଙ୍କ କଥା ଯେତେବେଳେ ତପସ୍ୟା କରି ବସିଲେ, ତାଙ୍କର ମଧ୍ୟ ବାହ୍ୟ ଜ୍ଞାନ ହଜିଗଲା, ସିଏ ମଧ୍ୟ ବଲମିକ ହେଇଗଲେ ବା ଉଇହୁଙ୍କା ହେଇଗଲେ, ବାଲ୍ମୀକି ହେଇଗଲେ। ତେଣୁ ଯେତେବେଳେ ସାଧକ ସାଧନାରେ ରହି ନିଜ ସ୍ଥିତିକୁ ବଜାୟ ରଖି ସେ କଣ କରେ ନା ବାହ୍ୟ ଚେତନାରୁ ହଜିଯାଏ, ବାହ୍ୟ ଶକ୍ତି ଲୋପ ପାଇଯାଏ, ସିଏ ଆତ୍ମକେନ୍ଦ୍ରିକ ହେଇଯାଏ, ନିଜ ଭିତରେ ନିଜେ ଆତ୍ମସ୍ଥ ହେଇଯାଏ। କଣ ହୁଏ ନା ଆମର ଯୋଉ ଅଛି ସେ ଯୋଉ 9ଟି ମାର୍ଗ ଅଛି, ଯମ, ନିୟମ, ପ୍ରାଣାୟାମ ଇତ୍ୟାଦି, ଶେଷଟା ହଉଛି ସମାଧି। ଶେଷରେ ସିଏ କଣ କରି ଯାଇକିରି ନା ସମାଧି ସ୍ତରରେ ପହଞ୍ଚିଯାଏ। ଯେତେବେଳେ ସେ ସମାଧି ସ୍ତରରେ ପହଞ୍ଚିଯାଏ, ତାର କଣ ହୁଏ ନା ବାହ୍ୟ ଜ୍ଞାନ ଲୋପ ପାଇଯାଏ। ଏଟା କେମିତି ନା ଏ ବାୟୁକୁ ସେ କଣ କରେ ନା ଆୟତ୍ତ କରିଦିଏ ପ୍ରାଣାୟାମ ସୂତ୍ରରେ। ଏବେ ବି ଆମ ହିମାଳୟରେ ଅନେକ ସାଧୁ ଅଛନ୍ତି ଯେଉଁମାନେ କି ହଜାରେ ହଜାରେ ବର୍ଷ ଧରି ସାଧନା କରୁଛନ୍ତି ବିନା ଖାଦ୍ୟରେ, ବିନା ଆହାରରେ ଏବଂ ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହେଇକିରି। ତେଣୁ ବାୟୁର ଧାରଣ ଗଲା, ଚାଳନ ଗଲା, ସଂକୋଚନ। ଆମେ ଦେଖନ୍ତୁ, ଆମେ ଯଦି ସଂକୋଚନ ପ୍ରସାରଣ କ୍ରିୟା ନ ରହିବ, ଆମ ଶରୀର ଚଳିପାରିବନି। ଆପଣ ଦେଖନ୍ତୁ, ଗୋଟେ ଆସନ ପ୍ରସବା ମା ଯେତେବେଳେ ସେ ସନ୍ତାନକୁ ଜନ୍ମ ଦଉଛି, ସେ କଣ କରୁଛି ନା ସେଠି ତାର ସଂକୋଚନ ପ୍ରସାରଣ କ୍ରିୟା କାମ କରୁଛି। ଆଉ ଆମେ ଯେତେବେଳେ ମଳ ମୂତ୍ର ତ୍ୟାଗ କରୁଛେ, ସେଠି ସଂକୋଚନ ପ୍ରସାରଣ ମଧ୍ୟ କାମ କରୁଛି ଏବଂ କ୍ଷେପଣ ମଧ୍ୟ କିଛି କାମ କରୁଛି। ତେଣୁ ସଂକୋଚନ ପ୍ରସାରଣ କ୍ରିୟା ଯଦି ଆମ ଶରୀରରେ ନହବ, ଏ ହଉଛି କାହା ଦ୍ୱାରା ନା ବାୟୁ ଦ୍ୱାରା। ଏ ବାୟୁ ଦ୍ୱାରା ସବୁ ହଉଛି। ସଂକୋଚନ ପ୍ରସାରଣ କ୍ରିୟା ହେଲା, ଧାରଣ ହେଲା, ଚାଳନ ହେଲା, ସଂକୋଚନ ହେଲା, ପ୍ରସାରଣ ହେଲା। କ୍ଷେପଣ, କ୍ଷେପଣ କେମିତି? ଆମେ ଛେପଟା ପକଉଛେ, ଖଙ୍କାରଟା କାଢୁଛେ, ମଳମୂତ୍ର ତ୍ୟାଗ କରୁଛେ, ଏଗୁଡାକ ହେଲା ସବୁ କ୍ଷେପଣ କ୍ରିୟା। ଏଗୁଡାକ ଯଦି ଆମ ଶରୀର ଭିତରେ ଗଚ୍ଛିତ ହେଇ ରହିବ, ତାହେଲେ ଶରୀର କଣ ହେଇଯିବ ନା ଏଇ ଯୋଉ ମନ୍ଦିର ଅଛି ସେଗୁଡାକ ନର୍କ ହେଇଯିବ। ଆପଣ ଦେଖିବେ ଯେତେବେଳେ କୋଷ୍ଠକାଠିନ୍ୟ ହୁଏ, ସେତେବେଳେ କଣ ହୁଏ, ଆମ ଶରୀର ଆପେ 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 ଖରାପ ହେଇଯାଏ। ଯେତେବେଳେ ଶରୀରର ହଜମ ଶକ୍ତି କମିଯାଏ, କାହିଁ କମିଲା ନା ବାୟୁ ଦୁର୍ବଳ ହେଇଗଲା, ସେତେବେଳେ ଅତିସାର ସୃଷ୍ଟି ହବ, ଅଜୀର୍ଣ୍ଣ ହବ, ବଦହଜମି ହବ ଏବଂ ଶରୀର ଆସ୍ତେ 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 ଦୁର୍ବଳ ହବ। ସେତେବେଳେ କଣ ହବ ନା ଅନିଦ୍ରା ଗ୍ରାସ କରିବ ଏବଂ ଶରୀର କ୍ଷୀଣ ହେଇଯିବ, କୃଶ ହେଇଯିବ। ତେଣୁ ଯେଉଁମାନଙ୍କ ଶରୀରରେ ବାୟୁ ଯେତେ ତେଜିଆନ, ଯେତେ ବଳିଆନ, ଯେତେ ଅଛି, କାର୍ଯ୍ୟକ୍ଷମ ଅଛି, ସେ ମଣିଷ ସେତେ ସୁସ୍ଥ। ତେଣୁ ବାୟୁ ତତ୍ତ୍ୱ ଏଭଳି ଏକ ତତ୍ତ୍ୱ। ଆଜ୍ଞା ବୋଧେ ମୋର ସମୟ ହେଇଗଲା ନା ଆଉ କହିପାରିବି? 7:50 ହେଇଗଲା ଆଜ୍ଞା।
କନକ୍ଲୁଡ କରନ୍ତୁ, କନକ୍ଲୁଡ କରନ୍ତୁ।
କୁହନ୍ତୁ ସାର୍, ଆଉ 5 ମିନିଟ୍ ସାର୍ କୁହନ୍ତୁ।
ଆଉ କହିପାରିବି?
ସାର୍ 5 ମିନିଟ୍ ଆଉ ସମୟ ନିଅନ୍ତୁ ସାର୍।
ହଉ। ତେଣୁ ଇଏ ବାୟୁ ଆମକୁ କଣ କରେ?
ତେଣୁ ଏ ଯୋଉ ଆଜ୍ଞା 49 ବାୟୁ ଆଜ୍ଞା କେତେ ସମୟ କହିବି?
ଆଜ୍ଞା କେତେ ସମୟ କହିବି?
ହଁ, ଏଇ ଯୋଉ
ଇନ୍ଦ୍ରଙ୍କ
ଦ୍ୱାରା ପରିଣତ ହେଲେ ଇଏ ବାୟୁ କୋଉଠି ରହିଲେ କେତେ ନା ପାତାଳରେ ରହିଲେ 16 ଖଣ୍ଡ, ମର୍ତ୍ତ୍ୟରେ ରହିଲେ 11 ଖଣ୍ଡ। ଆଜ୍ଞା ରିସାଉଣ୍ଡ
ହଉଛି,
ହଉଛି, ରିସାଉଣ୍ଡ ହଉଛି ଭାଇ।
ଆଜ୍ଞା ହଉ, ତାପରେ ଏଇଭଳି ଭାବରେ ଶେଷ 4 ଖଣ୍ଡ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ହେଇ ଏବଂ ସେ ଶରୀରରେ ରହିଲେ। ଏଇଭଳି ଭାବରେ 49 ଖଣ୍ଡ ବାୟୁ କଣ ହେଲା ନା ପାତାଳରେ, ମର୍ତ୍ତ୍ୟରେ ଏବଂ ଆମ ଶରୀରରେ 49 ଖଣ୍ଡ ଏଭଳି ବାୟୁ ବାସ କରୁଛନ୍ତି। ତେଣୁ ଆମେ ଯଦି ସେ ବାୟୁକୁ ନିୟନ୍ତ୍ରିତ କରିବା, ସେ ବାୟୁକୁ ଶାନ୍ତ କରିବା, ସେ ବାୟୁକୁ ସଂଯତ କରିବା, ତାହେଲେ କଣ ହେବା ନା ଆମେ ମଧ୍ୟ ଦିବ୍ୟଦ୍ରଷ୍ଟା ହେବା। ଆମେ ବହୁତ ପଢିଛେ ଯେ କାୟା ପ୍ରବେଶ ପଢିଛେ, ଏବେ ବି ମଧ୍ୟ ବହୁତ ଯୋଗୀ ଅଛନ୍ତି ଯୋଉମାନେ କାୟା ପ୍ରବେଶ କରୁଛନ୍ତି। ଆଜ୍ଞା କାୟା ପ୍ରବେଶ କଣ? କାୟା ପ୍ରବେଶ ହଉଛି ଆମେ ଆମର ଏ ଶରୀରକୁ ଛାଡି ଅନ୍ୟ ଏକ ଶରୀରରେ ପ୍ରବେଶ କରିବା। କେମିତି ନା ଆମେ ଆମର ଗୋଟାଏ ଅଛି ଗୀତାରେ ଗୋଟେ ପଦ ଅଛି, ମୋର ସେଇଟା ଚତୁର୍ଥ ଅଧ୍ୟାୟ ବୋଧେ, ହଁ 29 ନମ୍ବର ଶ୍ଲୋକ। ଅପାନେ ଜୁହେତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧା ପ୍ରାଣାୟାମଂ ପରାୟଣ। ଯୋଗୀ କଣ କରେ ନା ସେ ଅପାନ ବାୟୁ, ମୁଁ ଆଗରୁ କହିଛି ଅପାନ ବାୟୁ ଆମର ମୂଳାଧାର ଚକ୍ର ସେଇଠି ରହେ। ଯୋଗୀ କଣ କରେ ନା ପ୍ରାଣାୟାମ ସୂତ୍ରରେ ସେ କଣ କରେ, ଆପଣ ଦେଖିବେ ଯେତେବେଳେ ଜଣେ ଲୋକ ଶରୀର ତ୍ୟାଗ କରିବ, ଆପଣ ଦେଖିଥିବେ ସେ ସାମାନ୍ୟ ଟିକେ ମଳ ତ୍ୟାଗ କରିଥିବ କି ମୂତ୍ର ତ୍ୟାଗ କରିଥିବ ନିଶ୍ଚିତ। କାରଣ ପ୍ରାଣାୟାମ ସୂତ୍ର ଯେତେବେଳେ ଯୋଗୀ କରେ ସେ କଣ କରେ ନା ପ୍ରଥମେ ମୂଳାଧାର ଚକ୍ରକୁ ରୁଦ୍ଧ କରେ, ଚାପେ ଦିଏ। କରିକିରି କଣ ହୁଏ ନା ମୂଳାଧାର ଚକ୍ରରୁ ଆଣି ସେ କଣ କରେ ନା ସ୍ୱାଧିଷ୍ଠାନ ଚକ୍ରରେ ରଖେ। ତାପରେ ମଣିହତକୁ ନିଏ, ମଣିପୁରକୁ, ମଣିପୁରରୁ ନେଲା ବିଶୁଦ୍ଧକୁ, ବିଶୁଦ୍ଧରୁ ନିଏ ଆଜ୍ଞା ଚକ୍ରକୁ। ତେଣୁ କାରଣ କହୁଛି ଆମ ଶରୀର ହଉଛି ଏକ ଓଲଟ ବୃକ୍ଷ ଏବଂ ଆମ ଶରୀର ଭିତରେ ଉଜାଣି ପବନ ବହୁଛି, ବିପରୀତ ଦିଗରେ ପବନ ବହୁଛି। ଶରୀର ହଉଛି ଓଲଟ ବୃକ୍ଷ ଏବଂ ଆମ ଶରୀର ଭିତରେ ଉଜାଣି ପବନ ବହୁଛି। ଏଇ ଉଜାଣି ପବନକୁ କଣ କରେ ନା ସାଧୁ ଯେମିତି ସ୍ରୋତର ବିପରୀତ ଦିଗରେ ଯେ ମାଛ ଯାଇପାରେ, ଜଳଚର ଯିବ, ମଣିଷକୁ ଯିବା ଏତେ ସହଜ ହୁଏ ନା, କୌଣସି ଯାନ ଯାଇପାରିବ। ସେହିପରି ସାଧୁମାନେ କଣ କରନ୍ତି ନା ପ୍ରାଣାୟାମ ସୂତ୍ରରେ ସେ କଣ କରନ୍ତି ନା ଅପାନ ବାୟୁକୁ ଆଣିକିରି କୁମ୍ଭକ କରିଦିଅନ୍ତି। ମୂଳାଧାରର ଚକ୍ରକୁ ଆଣି ସେ ଘିନି ଆସିଲେ, ତାକୁ କୁମ୍ଭକ ଚକ୍ରରେ ରଖିଦେଲେ। କରିସାରିଲା ପରେ ତାପରେ କଣ କରନ୍ତି, ତାକୁ ଅପାନ ବାୟୁକୁ ବାମ ନାସିକା ବାଟେ ନେଲେ, କୁମ୍ଭକରେ ରଖିଲେ ଏବଂ ଡାହାଣ ପଟରେ ଛାଡ଼ିଲେ। ପୁଣି କଣ କଲେ, ପୁନଶ୍ଚ କଣ କଲେ ନା ପୁଣି ଡାହାଣ ପଟରେ ନେଲେ। ଡାହାଣ ପଟରେ ପୁଣି କଲେ କଣ ନା ପୂରକ କଲେ, ତାକୁ ପୁଣି କୁମ୍ଭକ କଲେ, ବାମ ପଟ ନାସିକା ବା ଚନ୍ଦ୍ର ନାଡ଼ୀରେ ତାକୁ ଛାଡ଼ିଲେ। ଚନ୍ଦ୍ର ନାଡ଼ୀରେ ନେଲେ, କୁମ୍ଭକ କଲେ, ସୂର୍ଯ୍ୟ ନାଡ଼ୀରେ ଛାଡ଼ିଲେ, ପୁଣି ସୂର୍ଯ୍ୟ ନାଡ଼ୀରେ ନେଲେ, କୁମ୍ଭକ କଲେ, ପୁଣି ଚନ୍ଦ୍ରନାଡ଼ୀରେ ଛାଡ଼ିଲେ। ତା ମାନେ ଚନ୍ଦ୍ରରେ ନବା, କୁମ୍ଭକ କରିବା, ସୂର୍ଯ୍ୟରେ ଛାଡ଼ିବା, ପୁଣି ସୂର୍ଯ୍ୟରେ ନେବା, କୁମ୍ଭକ କରିବା, ଚନ୍ଦ୍ରରେ ଛାଡ଼ିବା। ଇଏ ହେଉଛି ପ୍ରାଣାୟାମ ସୂତ୍ର। ସାଧକମାନେ ଏଇ ସୂତ୍ରରେ କଣ କରନ୍ତି କରିକିରି ସେମାନେ ତାଙ୍କର ଶରୀରକୁ ତେଜବାନ କରିପାରନ୍ତି। କାରଣ ଆମର ଏଇ ଯୋଉ ପ୍ରାଣାୟାମ ସୂତ୍ର ଦ୍ୱାରା ଆମର କଣ ହୁଏ ନା ପ୍ରାଣକୁ ଆୟମ କରିହୁଏ। ଏହା ଦ୍ୱାରା ଆମର ଶରୀରର ଜ୍ୟୋତି ବଢେ, କାନ୍ତି ବଢେ ଏବଂ ଆମ ମନଟା ନିର୍ମଳ ରହେ। ଆମ ଉପରେ କୌଣସି ବାହ୍ୟ ଶକ୍ତିର କୁପ୍ରଭାବ ପଡ଼ିପାରେନି। ଆମେ ସବୁବେଳେ ନିଜକୁ ଶୁଦ୍ଧ ସୁବର୍ଣ୍ଣ କରି ରଖିଥାଉ। କେମିତି ନା ସୁନା ଅଛି, ସୁନା ଦେହରେ ଯଦି ଟିକେ ତେଜାବ ପଡ଼େ, ତା ଦେହରେ ସେ ଖାଦ ଅଂଶ ଗୁଡାକ ସବୁ ପଡ଼ିଯାଏ, ଯୋଉଟା ରହେ ସେଇଟା ହଉଛି ପିଓର ସୁନା ବା ସ୍ୱର୍ଣ୍ଣ, ଶୁଦ୍ଧ ସ୍ୱର୍ଣ୍ଣ। ତେଣୁ ଏଇ ପ୍ରାଣାୟାମ ସୂତ୍ରରେ ଯେତେବେଳେ ଆମେ ଏଇ ପ୍ରାଣାୟାମ ସୂତ୍ରକୁ କରୁ, ବାୟୁକୁ ଆୟତ୍ତ କରୁ, ଆମ ଭିତରେ କଣ ହୁଏ? ଆମ ଭିତରେ ଥିବା ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେଗୁଡାକ ଆପେ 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 ଦୂରେଇ ଯିବ। ଯେମିତି କହୁଥିଲି, ହଠାତ୍ ଆପଣଙ୍କୁ ଭୟ ଲାଗୁଛି, ଆପଣଙ୍କର କ୍ରୋଧ ଆସୁଛି, ଆପଣ ବସିଯାଆନ୍ତୁ ନୀରବରେ, ଆପଣଙ୍କର ବାୟୁଟାକୁ ସଂଯମ ଦଉନ୍ତୁ। ଯୋଉ ଖର ନିଶ୍ୱାସ ଯାଉଛି, ଆପଣ ସେଇଟାକୁ ଆସ୍ତେ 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 ଦୀର୍ଘ ଶ୍ୱାସରେ ପରିଣତ କରନ୍ତୁ। ଆପଣ 5 ମିନିଟ୍ କରନ୍ତୁ, ଆପଣ ଦେଖିବେ ଆପଣଙ୍କର ସେ କ୍ରୋଧ ଭାବ, ସେ କାମ ଭାବ, ସେ ଭୟ ଭାବ ଦୂର ହେଇଯିବ। ଯଦି ଏଇଟା ଆମେ ସାମୟିକ ଭାବରେ କରିକିରି ଏତେ ଲାଭ ପାଇପାରୁଛୁ, ଯଦି ଯୋଗୀ ଜଣେ ତାକୁ କଣ୍ଟିନ୍ୟୁସ୍ କରେ, ଆମର ଯୋଉଟା କୁହାଯାଉଛି କଣ୍ଟିନ୍ୟୁସ୍ ପ୍ରୋସେସ, ଲର୍ଣ୍ଣିଂ ମେଥଡ କୁହାଯାଉଛି କଣ୍ଟିନ୍ୟୁସ୍ ପ୍ରୋସେସ। ତେଣୁ ଯଦି ଆମେ କୌଣସି ଜିନିଷକୁ କଣ୍ଟିନ୍ୟୁସ୍ କରିବା, ବାରମ୍ବାର ବାରମ୍ବାର ଫ୍ରିକ୍ୱେନ୍ସି ତାକୁ ଜାରି ରଖିବା, ତାହେଲେ ସେଇଟା କଣ ହବ ନା ଆମ ଶରୀରରେ ସେଇଟା ନିଶ୍ଚିତ କାର୍ଯ୍ୟକାରୀ ହବ। ଖାଲି ସେତିକି ନୁହେଁ ଆଜ୍ଞା, ସମୟ ହେଇଗଲା।
ସାର୍।
ଆଜ୍ଞା।
ହଉ ଆଜ୍ଞା, ହଉ। ପୂର୍ଣ୍ଣମଦଂ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓಂ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଲୟନ୍ତୁ ମାର୍ଗେଣ ମହି ମହିଷା ଗୋବ୍ରାହ୍ମଣେ ଭବନ୍ତୁ ନିତ୍ୟଂ। ଲୋକା ସମସ୍ତା ସୁଖିନଃ ଭବନ୍ତୁ, ଲୋକା ସମସ୍ତା ସୁଖିନଃ ଭବନ୍ତୁ, ଲୋକା ସମସ୍ତା ସୁଖିନଃ ଭବନ୍ତୁ।
ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର ଉପସ୍ଥାପନା କରିଛନ୍ତି, ବହୁତ ଭାବଗର୍ଭକ ତଥ୍ୟ ମଧ୍ୟ ପ୍ରଦାନ କରିଛନ୍ତି। ଆଉ ସୀମିତ ସମୟ ମଧ୍ୟରେ ଏତେ ଗୁଡ଼ାଏ ଜିନିଷକୁ ସମାପ୍ତି କରିବା ମଧ୍ୟ ସମ୍ଭବପର ନୁହେଁ। ଯାହା ହଉ, ସାର୍ ବହୁତ ଚେଷ୍ଟା କରିକି ମଧ୍ୟ ଏଇ ସଂକ୍ଷିପ୍ତ ସମୟ ମଧ୍ୟରେ ଏହାକୁ ଉପସ୍ଥାପନା କରିଛନ୍ତି। ସେଥିପାଇଁ ଲୋକ ସଂସଦ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ଆମର ସୌଭାଗ୍ୟ ମଧ୍ୟ, ସାର୍ଙ୍କ ଭଳି ଜଣେ ବକ୍ତାଙ୍କୁ ଆମେ ପାଇଛୁ ବହୁତ ଦିନ ପରେ। ସୁନ୍ଦର ଆଲୋଚନାଟି ହେଉଥିଲା, କିନ୍ତୁ ସମୟ ଯେହେତୁ ସୀମିତ, ତେଣୁ ବାଧ୍ୟ ହୋଇକି ମଧ୍ୟ ସାର୍ଙ୍କୁ ଆମେ ଟିକେ ଅଟକାଇ ଦେଇଛୁ। ଯାହା ହଉ, ବର୍ତ୍ତମାନ ଆମେ ଦେଖିବା ଆମର ଆଜିର ଏଇ ପ୍ରସଙ୍ଗ ଉପରେ ଯଦି କିଛି ଶ୍ରୋତାମାନଙ୍କର ପ୍ରଶ୍ନ ରହିଛି ସାର୍ଙ୍କଠୁ ବୁଝିବା ପାଇଁ, ତାହେଲେ ସେମାନେ ଜଣ ଜଣ କରିକି ସାର୍ଙ୍କ ପାଖରେ ସେ ପ୍ରଶ୍ନକୁ ଉପସ୍ଥାପନା କରିପାରନ୍ତି।
ସାର୍ ନମସ୍କାର। ଯଦିଓ ପ୍ରଶ୍ନ ନାହିଁ, ଗୋଟେ ସାର୍ଙ୍କୁ କହିବି ଯେ ଅନ୍ୟ ପଞ୍ଚତତ୍ତ୍ୱ ଭିତରୁ ଆଉ ଯୋଉ ଚାରୋଟି ତତ୍ତ୍ୱ ରହିଲା, ସେଇ ତତ୍ତ୍ୱ ଉପରେ ମଧ୍ୟ ଆମକୁ କିଛି ସମ୍ୟକ ଜ୍ଞାନ ଦିଅନ୍ତୁ ପରବର୍ତ୍ତୀ ଅଧ୍ୟାୟରେ। ଧନ୍ୟବାଦ।
ସଭାପତି ମହୋଦୟଙ୍କ ଅନୁରୋଧ ରହିବ, ଆଜିର ଏଇ ପ୍ରସଙ୍ଗ ଉପରେ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କରିବା ହେବେ।
ଧନ୍ୟବାଦ ସାର୍। ସାଉଣ୍ଡ ରିସାଉଣ୍ଡ ହଉଛି କାହିଁକି? ହ୍ୟାଲୋ, କୋଉଠୁ ହଉଛି ମୁଁ ତ ଜାଣିପାରୁନି।
ରିସାଉଣ୍ଡ ହଉଛି।
ହ୍ୟାଲୋ।
ଏବେ ହେଲା କି?
ହଁ, ଏବେ ଠିକ ଅଛି।
ସାର୍, ବହୁତ ବହୁତ ଧନ୍ୟବାଦ। ସମୟର ସ୍ୱଳ୍ପତା, ଏ ସ୍ୱଳ୍ପ ସମୟ ଭିତରେ ବାୟୁତତ୍ତ୍ୱ, ବାୟୁ ଭଳି ଯାହାର ଆୟତନ ନାହିଁ, ତାକୁ ଆଉ ଗୋଟେ ଆବଦ୍ଧ କରି ରଖିବା କେବେ ସମ୍ଭବ ନୁହେଁ। ତଥାପି ଆଜିର କାର୍ଯ୍ୟକ୍ରମରେ ଯୋଗ ଦେଇ ଆଲୋଚକ ଭାବେ ପଣ୍ଡିତ ଶ୍ରୀଯୁକ୍ତ ଅନାଚରଣ ମାହାଳି ଆମ ସମସ୍ତଙ୍କୁ ବାୟୁତତ୍ତ୍ୱ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ, ବିସ୍ତୃତ ଭାବେ ଏତେ ବଡ଼ ବିଷୟକୁ ଆମ ପାଖରେ ଉପସ୍ଥାପନ କରି, ଯାହାକୁ କେବେ ମାପି ହେବ ନାହିଁ, ଯେ ଆମର ବାପା, ଯେ ଆମର ମା, ଯେ ହେଉଛନ୍ତି ଶିବ, ଯେ ସୁନ୍ଦର, ଯାହାଙ୍କ ଉପସ୍ଥିତି ଅନୁପସ୍ଥିତିରେ ଜଗତ ମୁଖବତ। ତେଣୁ ସେ ବିଷୟରେ ଆମ ସମସ୍ତଙ୍କୁ ଆଜିର ଏଇ ମାଲକାନଗିରି ବିବେକାନନ୍ଦ ଲୋକ ସଂସଦର ଏଇ ପାଠଚକ୍ର 51ତମ ପାଠଚକ୍ରରେ ଯୋଗ ଦେଇ ଆଲୋଚକ ଭାବେ ଆମ ସମସ୍ତଙ୍କୁ ଦିବ୍ୟ ଦର୍ଶନ ଦେଇଥିବାରୁ ଆମେ ଆମର ଲୋକ ସଂସଦ ତରଫରୁ ସାର୍ଙ୍କୁ ଅନେକ ଅନେକ ଶୁଭେଚ୍ଛା, କୃତଜ୍ଞତା ଜ୍ଞାପନ କରୁଛୁ। ପ୍ରକୃତରେ ଏ ପଞ୍ଚ କୋଷ ଆଉ ଆମର ଅନ୍ନମୟ କୋଷ, ମନୋମୟ କୋଷ, ପ୍ରାଣମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ ଅଛି, ପାଞ୍ଚଟା କୋଷ ଯାହା ବି ବିଜ୍ଞାନ ବି ପ୍ରମାଣ କରେ। ସେ ଭିତରୁ ଆମର ଯୋଉ ସୂକ୍ଷ୍ମ ଶରୀର ଅଛି ପ୍ରାଣମୟ କୋଷ, ସେ ପ୍ରାଣମୟ କୋଷ ଭିତରେ ଯାଉଛି ଆମର ବାୟୁ, ଏବଂ ବାୟୁ ବିଷୟରେ ବହୁତ କିଛି ତଥ୍ୟ ଅଛି। ଆପଣମାନେ ସମସ୍ତେ ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ। ସେ ବିଷୟରେ ବିସ୍ତାରିତ କହିଥିବାରୁ ପୁଣି ଥରେ ମୁଁ ସାର୍ଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ଏଥିସହିତ ଆମର ଯୋଗ ଦେଇଥିଲେ ଆମର ଯୋଉ ପୂଜ୍ୟ Sankarshan sir, Pralay sir, Arun sir, Binay sir, Prabhat sir, Bipin sir, ମୁଁ ଯାହା ଦେଖୁଥିଲି ସ୍କ୍ରିନରେ ସମସ୍ତେ ଆମକୁ ରହି ଆମ ଗହଣରେ ରହି ଆମକୁ ଖୁସି କରିଥିବାରୁ, ଆମ ପାଇଁ ସମୟ ଦେଇଥିବାରୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛି। ସମୟ ଥିବାରୁ ମୁଁ ଆଉ ଅଧିକ ସମୟ ନେବ ନାହିଁ। ଧନ୍ୟବାଦ।
ଧନ୍ୟବାଦ ସାର୍। ବର୍ତ୍ତମାନ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦର ଆଜୀବନ ସଦସ୍ୟ ତଥା ସମ୍ପାଦକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ମହାରଣା ସାର୍ଙ୍କୁ ଅନୁରୋଧ ରହିବ, ଆଜିର ଏହି ଧନ୍ୟବାଦ ଅର୍ପଣ ପର୍ବକୁ ସେ ପାଠ କରିବେ।
ସମସ୍ତଙ୍କୁ ପ୍ରଣାମ। ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଲକାନଗିରି ଜିଲ୍ଲା ଶାଖାର 51ତମ ପ୍ରସଙ୍ଗ ପଞ୍ଚଭୂତରେ ବାୟୁ ତତ୍ତ୍ୱ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ସମସ୍ତ ଜ୍ଞାନୀ ଗୁଣୀ ବୁଦ୍ଧିଜନଙ୍କୁ ମୋର ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ। ସର୍ବପ୍ରଥମେ ଧନ୍ୟବାଦ ଦେବି ଆଜିର ବକ୍ତବ୍ୟ ରଖିଥିବା ଶ୍ରୀଯୁକ୍ତ ଅନାଦି ଚରଣ ମହାଳେ ମହୋଦୟ, ଯିଏକି ଅତି ସରଳ ଭାବରେ ମାନେ ସମସ୍ତେ ବୁଝିଲା ଭଳି ଏ ଯୋଉ ଗୂଢ ତତ୍ତ୍ୱ ପଞ୍ଚଭୂତରେ ବାୟୁ ତତ୍ତ୍ୱକୁ ଆମ ଆଗରେ ଉପସ୍ଥାପନ କରିଛନ୍ତି। ବାସ୍ତବିକ ଆଜି କାର୍ଯ୍ୟକ୍ରମ ବହୁତ ଭଲ ଲାଗିଲା ଏବଂ ସାର୍ଙ୍କୁ ଅନୁରୋଧ କରି ସେ ଆଗାମୀ ଦିନରେ ଅନ୍ୟ ତତ୍ତ୍ୱ ଉପରେ ମଧ୍ୟ କିଛି ଆଲୋଚନା ରଖନ୍ତୁ ଏବଂ ଧନ୍ୟବାଦ ଦେବି ଆଜିର କାର୍ଯ୍ୟକ୍ରମକୁ ଯିଏ ସଂଯୋଜନା କରିଛନ୍ତି, ସୁଚାରୁ ରୂପେ ସଂଯୋଜନା କରିଛନ୍ତି, ଶ୍ରୀ ପ୍ରକାଶ ଚନ୍ଦ୍ର ନାୟକ, ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ମାଲକାନଗିରିର କୋଷାଧ୍ୟକ୍ଷ, ଏବଂ ଧନ୍ୟବାଦ ଦେବି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ସଭାପତି ମହୋଦୟ ପ୍ରଶାନ୍ତ ପରିଡ଼ା, ଯିଏକି ବିଚାରଧାରାର ପ୍ରମୁଖ ଭାବେ କାର୍ଯ୍ୟ କରୁଛନ୍ତି, ଏବଂ ତତ୍ସହିତ ମାଲକାନଗିରି ଆଜୀବନ ସଦସ୍ୟ ଏବଂ ସଦସ୍ୟଗଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ତତ୍ସହିତ ଶଙ୍କର ସାର୍, ଲଲିତ ସାର୍, ରାଜ୍ୟସ୍ତରୀୟ ଯୋଉ କର୍ମକର୍ତ୍ତା ଆମକୁ ଯୋଗଦାନ କରି ଆମକୁ ଉତ୍ସାହିତ ପ୍ରଦାନ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇକି ଏବଂ ଆଗାମୀ କାଲି କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଧନ୍ୟବାଦ ସାର୍, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ଶାନ୍ତି ପାଠ କରିବା ନିମନ୍ତେ ଅନିଲ ଭାଇଙ୍କୁ ନିବେଦନ ରହିବ।
ପ୍ରଣାମ।
ଶାନ୍ତି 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 ଶାନ୍ତି। ଔଷଧୟ ଶାନ୍ତି, ବନସ୍ପତୟ ଶାନ୍ତି, ବିଶ୍ୱଦେବା ଶାନ୍ତି, ବ୍ରହ୍ମ ଶାନ୍ତି, ସର୍ବ ଶାନ୍ତି, ଶାନ୍ତିରେବ ଶାନ୍ତି, ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପ୍ରଣାମ।